ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶପଥ ଆପଣମାନଙ୍କୁ welcome କରୁଛି ଶପଥ ମହାନ୍ତି ଭ୍ଲଗ୍ ଆଣ୍ଡ ପୋଡକାଷ୍ଟର ଆଜି ଗେଷ୍ଟ ଏପିସୋଡକୁ, ମାନେ ପୋଡକାଷ୍ଟର ଗେଷ୍ଟ ଏପିସୋଡ ଆଜି ଅଛି। ତ ଆଜିର ଆମର ଗେଷ୍ଟ ଅଛନ୍ତି ଜଣେ ଡ୍ରିମର, ଜଣେ ଇଞ୍ଜିନିୟର, ଯିଏକି ପରବର୍ତ୍ତୀ ସମୟରେ ଏଣ୍ଟରପ୍ରିନର ହେଇଗଲେ। ଫ୍ରେଣ୍ଡସ୍, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ନିଜର ସ୍କୁଲିଂ ସାରିଲା ପରେ ସୀମାନ୍ତ ଇଞ୍ଜିନିୟରିଂ କଲେଜରୁ ଆଇଟିରେ ବିଟେକ୍ କଲେ। ତାପରେ ସେ ଜଏନ୍ କଲେ ହାଇଦ୍ରାବାଦରେ ଗୋଟେ କମ୍ପାନୀରେ। ଫ୍ରେଣ୍ଡସ୍, ବହୁତ କମ୍ ସାଲେରୀରୁ ଜବ୍ ଜର୍ଣ୍ଣି ଷ୍ଟାର୍ଟ କରିକି ପରବର୍ତ୍ତୀ ସମୟରେ ସେ ଗୋଟେ IT କମ୍ପାନୀର କୋ ଫାଉଣ୍ଡର। ଜବ୍ ଲାଇଫରୁ ଏଣ୍ଟରପ୍ରିନର ଲାଇଫ୍ ଯେତେବେଳେ ଆମେ କୁହନ୍ତି, କଥା ଶୁଣିଲା ବେଳକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ କି ଯେ ଜଣେ ଜବ୍ କରୁଥିଲା, ତାପରେ ଜଣେ କେମିତି ଏଣ୍ଟରପ୍ରିନର ହେଇଗଲା, କେମିତି ବିଜନେସ୍ କଲା। ବଟ୍ ଫ୍ରେଣ୍ଡସ୍, ଯେତେବେଳେ ରିଆଲିଟି ଦେଖିବା ନା, ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରନ୍ତି, ବହୁତ ସାରା ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି। ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିଥିଲେ ଆଜିର ଗେଷ୍ଟ, କିନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବିନି। ଆମେମାନେ ଶୁଣିବା। ଆଜିର ପଡକାଷ୍ଟଟା ଟିକେ ଲମ୍ବା ହବ, କାରଣ ବହୁତ ସାରା ଜିନିଷ ଆମକୁ ଶୁଣିବାର ଅଛି, ବହୁତ ସାରା ଜିନିଷ ଉପରେ ଆମକୁ ଡିପଲି କଥା ହବାର ଅଛି। ଯିଏକି ଆଜିର ଆମର ଗେଷ୍ଟ ରହୁଛନ୍ତି ଆଇଏସ୍ପିଏଲ ର କୋ ଫାଉଣ୍ଡର ରାଜା ପଟ୍ଟନାୟକ। ତ ଚାଲନ୍ତୁ, ରାଜା ପଟ୍ଟନାୟକଙ୍କ ସହିତ ଆମେ କଥା ହବା ଆଉ ଟିକେ ଡିପଲି ବୁଝିବା କି ଯେ ଜଣେ ଜବ୍ ଲାଇଫରୁ ବିଜନେସ୍ ଲାଇଫକୁ କେମିତି ଆସିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଶପଥ ମହାନ୍ତି ଓଡ଼ିଆ ପଡକାଷ୍ଟ ଯୋଉ ଆମର ଷ୍ଟାର୍ଟ ହେଇଛି, ତାର ଆଜି ସେକେଣ୍ଡ ଏପିସୋଡ। ଆଉ ଆଜି ଆମ ପାଖରେ ଅଛନ୍ତି ଭାଇ, ମୋ ବଡ ଭାଇ ଅଛନ୍ତି, ଯିଏକି ବହୁତ ହିଁ ଅଧିକ ଏକ୍ସପିରିଏନ୍ସ ତାଙ୍କର ଅଛି IT ସେକ୍ଟରକୁ ନେଇକି। ତ ଆମେ ସେ ବିଷୟରେ କଥା ହବା, ଆହୁରି ଗୁଡାଏ ଜିନିଷ ଆଜି କଭର କରିବା ଭାଇ ଭାବିଛି। ତ ଆମେ ଷ୍ଟାର୍ଟ କରିବା ଭାଇ?
Sure.
ଆଜି ସେକେଣ୍ଡ ଏପିସୋଡ welcome କରୁଛି।
Thank you.
ଆଉ ଟିକେ କଥା ହବା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା। ମୁଁ ଭାବୁଛି ଗୋଟେ ବହୁତ ହି ବଡ କ୍ୱେଶ୍ଚନ ଆସେ ମନରେ ଯେତେବେଳେ ଆମେ ଭାବନ୍ତି କି କିଛି ଗୋଟେ ନୂଆ ଷ୍ଟାର୍ଟ କରିବା। ତ ତମେ ଯେତେବେଳେ IT ରେ ଜବ୍ କରୁଥିଲ, ମୁଁ ଡାଇରେକ୍ଟଲି ଏଇଟାକୁ ଏଥିପାଇଁ ଯାଉଛି କାରଣ ବାକି ଜିନିଷ ଗୁଡା ତ ଆମେ ଜାଣିଛନ୍ତି, ମୁଁ ବି ଜାଣିଛି। ତ ଗୋଟେ ନର୍ମାଲ ଜିନିଷ ମାଇଣ୍ଡରେ ସବୁବେଳେ ଆସେ କି ଯେ ଛୋଟ ଷ୍ଟେପ ନେଲା ବେଳକୁ ଆମେ ବହୁତ ଭାବନ୍ତି କି ଏଟା ନବା କି ନାହିଁ, କିଛି ବି ଗୋଟେ କାମ କଲା ବେଳକୁ। ତ ତମେ ଯେତେବେଳେ ବିଜନେସ ଷ୍ଟାର୍ଟ କଲ, ମାନେ ଏତେ ମାନେ କମ୍ପାନୀ ଷ୍ଟାର୍ଟ କଲା ବେଳକୁ ମାଇଣ୍ଡରେ କଣ ଆସିଲା?
ତ Yes.
ଡର ତ ଆସିଥିବ।
ତ first of all, thank you. ଆଉ ସମସ୍ତଙ୍କ ପାଇଁ ସିଏ ଶପଥ, ମୋ ପାଇଁ ସିକେ। ତ ସେ ମୋ ଛୋଟ ଭାଇ। ତ ୟେସ୍, ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ମୁଁ ଲକିଲି ଏଣ୍ଟରପ୍ରିନିୟରସିପ ଆଡ଼େ ଯାଇଥିଲି। ସେମିତି ଏମିତି ନୁହେଁ କି ଯେ ମୋ ମନରେ ବହୁତ ଥିଲା କି ମୁଁ କିଛି ଗୋଟେ କରିବି। ଫ୍ରାଙ୍କଲି, ଯଦି ଗୋଟେ ସେମ୍ ସେଟ୍ ଅଫ୍ ମାଇଣ୍ଡ ନେଇକି ଆମେ ଗୋଟେ କାମ କରୁଛନ୍ତି, ବେଳେବେଳେ ଫେଲିୟର ହେବାର ଚାନ୍ସେସ୍ ଥାଏ। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି ମୋ କ୍ୟାରିୟର 2006ରେ, ସେତେବେଳେ ମୋର ବି ସେମ୍ ଡ୍ରିମ୍ ଥିଲା ଅନ୍ୟମାନଙ୍କ ଭଳି ଯେ ଗୋଟେ ଷ୍ଟେବୁଲ୍ ଜବ୍ ହଉ, ସାଲାରୀ ଆସୁ, ମନି ଆସୁ, ସ୍ଲୋଲି ସ୍ଲୋଲି ଆଗକୁ ଯିବା ଲାଇଫରେ। ତ ସେତେବେଳେ କ'ଣ ଥିଲା, IT 2000ରେ ଇଣ୍ଡିଆକୁ ଆସିସାରିଲା ପରେ ଆଇଟିର ବୁମ୍ ବହୁତ ଥିଲା। 2006 ବେଳକୁ ସମସ୍ତେ ଚାହୁଁଥିଲେ ସଫ୍ଟୱେୟାରରେ ଏଣ୍ଟ୍ରି କରିବା। କେଉଁଝରରେ ଘର, ଇଞ୍ଜିନିୟରିଂ ଓଡ଼ିଶାରୁ। ତ ଫାର୍ଷ୍ଟ ମୁଁ ହାଇଦ୍ରାବାଦ ଗଲି। ସେଠି ମୁଁ କ୍ୟାମ୍ପସରେ ଏଠି ସିଲେକ୍ସନ୍ ମୋର ହେଇନଥିଲା। ତ ମୁଁ ହାଇଦ୍ରାବାଦ ଯାଇକି ସେଠି ଟ୍ରେନିଂ ନେବା ପରେ ମୋତେ ଫାର୍ଷ୍ଟ ଜବ୍ ଅପରଚୁନିଟି ମିଳିଲା ଯେତେବେଳେ, ମୁଁ ଗ୍ଲାଡଲି ଆକ୍ସେପ୍ଟ କଲି। ସ୍ଲୋଲି ସ୍ଲୋଲି ଲାଇଫ୍ ଚାଲିଲା, 8-9 ଇୟର୍ସ ପଳେଇଲା। ଯେତେବେଳେ ଗୋଟେ ଅପରଚୁନିଟିଜ ଆସିଲା ଯେ ଗୋଟେ କମ୍ପାନୀ ତିଆରି କରାଯିବ, ସେତେବେଳେ ମୁଁ ତାର ଫାଉଣ୍ଡର ଇଞ୍ଜିନିୟର ଥିଲି। ମୁଁ ତାକୁ ଷ୍ଟାର୍ଟ କରିନଥିଲି, ମୋର ଯିଏ ଏକ୍ସ ବସ୍ ସିଏ ଷ୍ଟାର୍ଟ କରିଥିଲେ। ବଟ୍ ସେଇ ଜର୍ଣ୍ଣିରେ ଧୀରେ ଧୀରେ ଅନ୍ୟମାନେ ସେ ଫ୍ଲୋରୁ ବାହାରିଗଲେ, କାହିଁକିନା ତାଙ୍କୁ ଲାଗିଲା this company is not a stable company. ତ ଯେତେବେଳେ ସେମାନେ ବାହାରିଗଲେ, ଗୋଟେ ଜିନିଷ ମୋ ପାଖରେ ଥିଲା ଯେ I do it, ମୁଁ ରହିବି, ଦେଖାଯିବ କ'ଣ ହେବ। ସ୍ଲୋଲି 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 ସେ ଧୀରେ ଧୀରେ ଗ୍ରୋ କରିବା ଷ୍ଟାର୍ଟ କଲା। ତ ଭାବିକି ମୁଁ କମ୍ପାନୀ ଫାଉଣ୍ଡ କରିନଥିଲି। ବୋଧେ ଲକ୍, ବହୁତ ଗୁଡ଼ା ଲକ୍ ଥିଲା। ୱିଦାଉଟ୍ ଲକ୍ କିଛି ହେବନି। ହାର୍ଡ ୱାର୍କ ତ ସବୁବେଳେ ଥାଏ, but luck is very important. ତ ସେଇଠୁ ଧୀରେ ଧୀରେ ଆଜି ଆମେ ଏଇଠି ପହଞ୍ଚିଛୁ। ଆଉ କ'ଣ ଜାଣିବା ପାଇଁ ଚାହୁଁଛୁ?
ମାନେ ଜବ୍ ତଥାପି କେତେ ବର୍ଷ ହେଲା ଜବ୍?
ଜବ୍ ଲାଇଫ୍ ମୋର 2006 ରୁ 16, ଅଲମୋଷ୍ଟ 10 ଇୟର୍ସ। ତ ଡିଫିକଲ୍ଟ। ତାପରେ ଯେତେବେଳେ ଆମେ ସେଇ ସେଣ୍ଟିମେଣ୍ଟ ଆଉ ସେଇ ଫ୍ଲୋରେ ଥାନ୍ତି, ଆଉ କିଛି ଦେଖାଯାଏ। ମ୍ୟାକ୍ସିମମ୍ ଯେତେବେଳେ, ସେତେବେଳେ ଇଣ୍ଡିଆରେ ତ ଆଟଲିଷ୍ଟ ସର୍ଭିସେସ୍ ବହୁତ ଥିଲା 2006ରେ। ଆଉ ଅଡିଏନ୍ସ ପାଇଁ ସର୍ଭିସ କମ୍ପାନୀ ପ୍ରାୟ ଅଡିଏନ୍ସ ଜାଣିଥିବେ, ସ୍ପେସିଆଲି ଟିସିଏସ୍, ସତ୍ୟମ, ଇନଫୋସିସ୍, ପିଲାଙ୍କୁ ପ୍ଲେସ୍ କରନ୍ତି ଅନ୍ୟ କମ୍ପାନୀ। ପିଲାଙ୍କୁ ଥରେ ପ୍ଲେସ୍ ହେଲେ ସେମାନେ କ୍ଲାଏଣ୍ଟ ପାଇଁ କାମ କରନ୍ତି। ସମସ୍ତଙ୍କର ଡ୍ରିମ୍ ଥାଏ, କିଏ ୟୁଏସ୍ ଯିବ, କିଏ ୟୁକେ, କିଏ ୟୁରୋପ, ଅଷ୍ଟ୍ରେଲିଆ, ସମସ୍ତଙ୍କର ସେମ୍ ଡ୍ରିମ୍।
ଆଉ ଗୋଟେ ସେକ୍ଟର ଅଫ କମ୍ପାନୀ ଥାନ୍ତି ଯୋଉଗୁଡ଼ା ପ୍ରଡକ୍ଟ କମ୍ପାନୀ, ନିଜ ପାଇଁ ପ୍ରଡକ୍ଟ କରନ୍ତି କିମ୍ବା କୋଉ ୟୁଏସ୍ ବେସ୍ କମ୍ପାନୀ ପାଇଁ ସେମାନେ କାମ କରନ୍ତି। ସେଥିରେ ଅପରଚୁନିଟିଜ କମ୍ ଥାଏ। ମୁଁ ଗୋଟେ ପ୍ରଡକ୍ଟ କମ୍ପାନୀରେ କାମ କରୁଥିଲି, ତ ମତେ ଅପରଚୁନିଟିଜ କମ୍ ଥିଲା ୟୁଏସ୍ ଯିବାର। ସେ ଆଶା ଥିଲା ଯେ ଆରେ ସମସ୍ତେ ଯାଉଛନ୍ତି, ମୁଁ ଯାଉନି। ତ 10 ଇୟର୍ସ ମୁଁ ସେଥିରେ ଷ୍ଟକ୍ ଥିଲି। ତ ସେଇଟା ବି ଗୋଟେ ମୋଟିଭେସନ ଥିଲା ଯେ ଆରେ ମୁଁ ତ କିଛି ବାହାରକୁ ଯାଇନି, ଆଉ ଗୋଟେ କିଛି ଇଣ୍ଡିଆରେ କରନ୍ତି। ତ ଯେତେବେଳେ ଅପରଚୁନିଟିଜ ମିଳିଲା, ମୁଁ କହିଲି ଏଇଠି ହିଁ କରିକି ଦେଖିବା କଣ ହଉଛି।
ତମେ କେବେ ଭାବିନ ବାହାରକୁ ଯିବା?
ଭାବିଛି ତ ବହୁତ। ସେତେବେଳେ ଯେତେବେଳେ ସମସ୍ତେ ଯାଆନ୍ତି, ମତେ ବି ଲାଗେ ମୁଁ ଯିବା କଥା। କିନ୍ତୁ ମୁଁ କମ୍ପାନୀ ଚେଞ୍ଜ କରିକି ଗୋଟେ ସର୍ଭିସେସକୁ ଯାଇକି ସେଠି ରହିକି ପୁଣି ସେ ତାର କମ୍ପ୍ଲେକ୍ସିଟି ଭିତରେ ପଶି, ସମସ୍ତେ ଜାଣିଛନ୍ତି ସର୍ଭିସେସର କମ୍ପ୍ଲେକ୍ସିଟି କଣ ସେଠି। ନଥିଙ୍ଗ ମାନେ ଏଗେନ୍ଷ୍ଟ ଦେମ୍, ତାଙ୍କର ନିଜର ୱେ ଅଫ୍ ଫ୍ଲୋ ଅଛି, ମୁଁ ତାଙ୍କୁ କ୍ରିଟିସାଇଜ କରୁନି। ବଟ୍ ଡର ବି ଲାଗେ, ମେ ବି ଲାଗେ ମୁଁ ସେଥିରେ ସର୍ଭାଇଭ କରିପାରିବି କି ନାହିଁ। ତ ବହୁତ ଭାବିଛି, ହେଇନି। ତ ହେଇନି ଯେତେବେଳେ ଏ ଅପରଚୁନିଟିଜ ଆସିଲା, ମୁଁ ଭାବିଲି ହଁ। ସେତେବେଳେ 15-16 ଆକ୍ଚୁଆଲି ଇଣ୍ଡିଆର ଷ୍ଟାର୍ଟଅପ୍ ବହୁତ ବହୁତ ହଉଥିଲା। 12-13ରେ ବହୁତ ଷ୍ଟାର୍ଟଅପ୍ସ ଆସିଥିଲେ, 15-16 ଆଡ଼କୁ ବହୁତ ଚାଲିଥିଲା ସବୁଆଡ଼େ ଷ୍ଟାର୍ଟଅପ୍ ଗୋଟେ କିଛି କରାଯିବ। ଆଜିକାଲି ତ ଷ୍ଟାର୍ଟଅପ୍ ଫ୍ୟାସନ ହେଇଗଲାଣି, ସମସ୍ତେ ଷ୍ଟାର୍ଟଅପ୍ ଷ୍ଟାର୍ଟଅପ୍। ମତେ ଲାଗେ ଫଣ୍ଡାମେଣ୍ଟାଲ ବେସିକ୍ସ ଏସବୁ ଜିନିଷକୁ ଫାଷ୍ଟ ଜାଣିବା ଦରକାର। ଗୋଟେ ଜବ୍ରେ ଫାଷ୍ଟ ଏଣ୍ଟର ହେବା କଥା, କିଛି ଏକ୍ସପିରିଏନ୍ସ ଜାଣିବା ଦରକାର। ଜାଣିଲା ପରେ ହିଁ ସ୍ଲୋଲି ତମେ କିଛି ଭାବିପାରିବ, କିନ୍ତୁ ଡ୍ରିମ୍ ଥିବା ଦରକାର। India is growing economy. ତ ଆମେ ଯଦି ସେଇ ଥିଙ୍କିଂଟାକୁ ନେଇକି ଚାଲିବା, ଅଫକୋର୍ସ ଆମେ କିଛି ନା କିଛି କରିପାରିବା। ସବୁବେଳେ ସାଲାରୀ ଏମ୍ପ୍ଲୟି ହେବା, ଜବ୍ ସିକ୍ୟୁରିଟି ଆମକୁ ତଳକୁ ରଖିବ।
ଆଇଏସପିଏଲ ଯୋଉ ଆମର ଇନସେଣ୍ଟିଭ ଷ୍ଟାର୍ଟ ହେଲା ପରେ କେବେ ଆସିଛି କି ନାଇଁ ବାହାରକୁ ଯଦି କିଛି ଭଲ ଅପରଚୁନିଟି ମିଳେ ପଳେଇବି, ସେମିତି କିଛି?
ଯେତେବେଳେ ମୁଁ ଇନସେଣ୍ଟିଭ ଷ୍ଟାର୍ଟ କଲି, ସେତେବେଳେ ସବୁବେଳେ ମତେ ଲାଗିଲା ଯେ this is my company. ଦୋ ମତେ ସେତେବେଳେ ସେ ନଥିଲା। ମୁଁ କୋଫାଉଣ୍ଡର ରୂପେ ନିଜକୁ କହିବି ପ୍ରୋବାବଲି 2018 ପରେ, 16 18 ମୁଁ କୋଫାଉଣ୍ଡର ନଥିଲି। କିନ୍ତୁ ସେତେବେଳେ ମତେ ଲାଗେ ସେଇଟା ଗୋଟେ ମାଇଣ୍ଡ ସେଟ୍ ଆକ୍ଚୁଆଲି ବହୁତ ଜଣଙ୍କର ଥାଏ। ଆମେ ସେଟାକୁ କହୁ client versus product mind. Client mind ସେଟ୍ରେ କଣ ହୁଏ ନା, ଏଇଟା ମୋ ପ୍ରଡକ୍ଟ ନୁହେଁ, ଏଇଟା ମୋ କମ୍ପାନୀ ନୁହେଁ, ମୁଁ 9 to 6 job କରିବା ପାଇଁ ଆସିଛି, ଆଉ ଜଣଙ୍କ ପାଇଁ ମୁଁ କାମ କରୁଛି, କାମ କରିବି, ଘରକୁ ଯିବି, ବାସ୍। ଏଇ ମେଣ୍ଟାଲିଟିରେ ଗ୍ରୋଥ ହେବା ବହୁତ କମ। ମତେ ଲାଗେ ପର୍ସନାଲି ଆମେ ମାନେ ବହୁତ କ୍ଲାଇଣ୍ଟ ମାଇଣ୍ଡ ସେଟ୍ ଅଛନ୍ତି। ଆମକୁ ସେଠୁ ବାହାରିକି ଗୋଟେ ପ୍ରଡକ୍ଟ ମାଇଣ୍ଡ ସେଟ୍ ରହିବା ଦରକାର। ପ୍ରଡକ୍ଟ ମାଇଣ୍ଡ ସେଟ୍ ଅର୍ଥ ଏନିଥିଙ୍ଗ। ଲନରେ ଘାସ କାଟୁଥିବା ଲୋକଟି ଭାବିବା ଦରକାର ଯେ ମୁଁ ଆଉ କାହା ପାଇଁ ଘାସ କାଟୁନି, ମୁଁ ନିଜ ପାଇଁ କାଟୁଛି, ହେଲେ ସେ ଭଲ ଆଉଟପୁଟ୍ ଦେଇପାରିବ। ତ ମୋ ଥିଙ୍କିଂ ସେୟା ଥିଲା ଯେ even this is not my company, but I will give my best 100%. This is mine. ହାର୍ଟରୁ ଭାବିବା ଦରକାର ଯେ this is mine. ଯଦି ଗୋଟେ ଡେଜିଗ୍ନେସନ ଗୋଟେ କିଏ ମତେ କରିଦଉ ଗୋଟେ କୋଫାଉଣ୍ଡର, କିଏ ମତେ କରିଦଉ ସିଟିଓ, ମତେ ଗୋଟେ କିଏ ମ୍ୟାନେଜର କରିଦଉ, ଦେନ୍ ଓନ୍ଲି ମୁଁ ଟିମ୍ ମ୍ୟାନେଜ କରିବି, ମତେ ଲାଗୁନି ସେଟା ଗ୍ରୋ କରିପାରିବ। ନିଜେ ୱେଟ୍ କରିବା କଥା ନାହିଁ ଗୋଟେ opportunity. You do your job, success will follow you. Three Idiots best dialogue ମତେ ସବୁବେଳେ ଠିକ୍ ଲାଗେ। ତେଣୁକରି ମତେ କିଛି ଗୋଟେ ମିଳିଲେ ଯାଇକି ମୁଁ କରିବି, ସେଇ ପାର୍ଟଟା ମୁଁ ବିଲିଭ୍ କରେନି। ତ ସେତେବେଳେ ମୁଁ ଇନିସିଆଲି ସେ ପାଇଁ ଯେତେବେଳେ ଥିଲି ବି ମୁଁ ସବୁବେଳେ ଭାବେ ଯେ ଆଇଏସପିଏଲ୍, ଯୋଉଟାକି ଇନସେଣ୍ଟିଭ ସଫ୍ଟୱେର ପ୍ରାଇଭେଟ ଲିମିଟେଡ୍, ଯୋଉଟାକି ଆମେ 2016ରେ ଫର୍ମ କରିଥିଲୁ, ସେଟା ସବୁବେଳେ ମତେ ଲାଗେ ମୋ କମ୍ପାନୀ ଇନିସିଆଲି। ତାପରେ ତ 19 କ୍ରୋର୍ସ ଯେହେତୁ ମୋ ଷ୍ଟକ୍ସ ଆଣ୍ଡ ଏଭ୍ରିଥିଙ୍ଗ ସେୟାର୍ସ ଆସିଲା, ମୁଁ କୋଫାଉଣ୍ଡର ଲେଭେଲକୁ ଗଲି, ଆଉ ତ କେବେ ବି ବ୍ୟାକ୍ କରିବାର, ଟର୍ନ କରିବାର କିଛି ୱେ ହିଁ ନଥିଲା। ଆଉ ଯଦି ବି ଫ୍ୟୁଚରରେ କମ୍ପାନୀ ଠିକ୍ ନ ଚାଲେ, କିଛି ଅସୁବିଧା ହୁଏ, I be the last person to leave. So employees, everybody knows that. ଏଇଆ ଥିଲା ଆଇଏସପିଏଲ୍ ଜର୍ଣ୍ଣି।
ଭାଇ, ଯେତେବେଳେ ଆଇଏସପିଏଲ ଷ୍ଟାର୍ଟ ହେଲା, ସେଇ ଟାଇମରେ, ଷ୍ଟାର୍ଟିଂ ଟାଇମରେ କିଛି ପ୍ରୋବ୍ଲେମ ତ ଫେସ୍ କରିଥିବ, ଚ୍ୟାଲେଞ୍ଜେସ୍ ଆସିଥିବ।
ଅଫକୋର୍ସ, ବହୁତ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଡାଉଟ୍ ଥାଏ ଯେ ଏନି ନ୍ୟୁ ଥିଙ୍ଗ ଷ୍ଟାର୍ଟ ହେବା ପୂର୍ବରୁ ନିଜ ଉପରେ ବହୁତ କ୍ୱେଶ୍ଚନ୍ସ ଥାଏ ଯେ ମାନେ ଆମେ ଯେତେବେଳେ ଗୋଟେ ଷ୍ଟେବଲ ଏନଭାୟରନମେଣ୍ଟରେ ବଢି ଆସିଛନ୍ତି, ପ୍ୟାରେଣ୍ଟସ୍, ଫ୍ୟାମିଲି, ସରାଉଣ୍ଡିଙ୍ଗସ୍, ଏଭ୍ରିବଡି, ସମସ୍ତେ କୁହନ୍ତି ଯେ ତୁ ଷ୍ଟେବଲ ହିଁ ରହ, ଷ୍ଟେବିଲିଟିରୁ ବାହାରିକି ଆଉ ଗୋଟେ କିଛି ନୂଆ ଟ୍ରାଏ କରିବାର କିଛି ନିଡ୍ ନାହିଁ, କରିବୁ ବି କଣଟା? ଯେତେବେଳେ ଏ କମ୍ପାନୀଟା ଷ୍ଟାର୍ଟ ହେଲା, ମୁଁ ତାର କିଛିଟା କହିବା ପାଇଁ ଚାହୁଁଛି କେମିତି ହେଲା। ତ ମୁଁ ଯୋଉ ପ୍ରଡକ୍ଟ କମ୍ପାନୀରେ କାମ କରୁଥିଲି 2006, ତାର ଗୋଟେ ୱିଙ୍ଗ ଥିଲା ମାଇ ପଏଣ୍ଟସ୍। ଗୋଟେ ୱିଙ୍ଗ ତାର ଏଣ୍ଟାୟାର କମ୍ପାନୀ ଥିଲା ୟୁନାଇଟେଡ୍ ଅନଲାଇନ୍। ତ ମାଇ ପଏଣ୍ଟସ୍ ଗୋଟେ ସେପାରେଟ କମ୍ପାନୀ ଆଉ ୟୁନାଇଟେଡ୍ ଅନଲାଇନ୍ ସେ କମ୍ପାନୀକୁ ରଖିଥିଲା। ୟୁଏସ୍ ରେ ତାର ଯିଏ ବସ୍ ଥିଲେ ଅନନ୍ତ ରେଡ୍ଡି, ସିଏ ସିଟିଓ ଥିଲେ, ସିଏ ମାଇ ପଏଣ୍ଟସର ହେଡ୍ ଥିଲେ। ଆଉ ଯେତେବେଳେ ପ୍ରଡିଜି, ଆଉ ଗୋଟେ ୟୁଏସ୍ କମ୍ପାନୀ, ୟୁନାଇଟେଡ୍ ଅନଲାଇନକୁ ବାୟ କଲା, ସେ ୟୁଏସ୍ ର ହୋଲ୍ କମ୍ପାନୀକୁ ବାୟ କଲା, ଇଣ୍ଡିଆରେ ୟୁନାଇଟେଡ୍ ଅନଲାଇନର ବ୍ରାଞ୍ଚଟାକୁ ବାୟ କଲା, ବଟ୍ my points India ତାକୁ ସେ ବାୟ କଲା, କହିଲା, "I don't need it, ମତେ ଦରକାର ହିଁ ନାହିଁ।" ତ ଆମେ ଯୋଉ ଥିଲୁ 20-25 ଜଣ ପିଲା, ମୁଁ United Online is big company, but ମୁଁ ସେ ସେଗମେଣ୍ଟଟା କହୁଛି, ସେ ସେଗମେଣ୍ଟର ପିଲାମାନେ ଆମେ ସେତେବେଳେ ସେମାନେ କଣ କରିବେ? ସେ ଓବିୟସଲି କମ୍ପାନୀ ତାଙ୍କୁ ଫାୟାର କରିବ। ସେତେବେଳେ ଅନନ୍ତ ରେଡ୍ଡି ଯିଏ ସିଟିଓ ଥିଲେ ସେଠିକାର, ସିଏ କହିଲେ ଯେ "Okay, you guys come out and will form another company in India." ଆଉ ତ କରିବୁ କଣ ସେତେବେଳେ? କମ୍ପାନୀ ତ ଗୋଟେ ଫର୍ମ ହବ, ବଟ୍ କରିବୁ କଣ? ତ ଓବିୟସଲି 25 ପିପୁଲ ସବୁ ଆସିଲେ। ତା ଭିତରୁ ଓନ୍ଲି 10-12 ପିପୁଲ ଆସିଲେ। ସେଥିରେ ମୁଁ ବି ଜଣେ ଥିଲି। ତ ସେତେବେଳେ ଅନନ୍ତ ରେଡ୍ଡି ମତେ ଜାଣି ବି ନଥିଲେ। ଆଣ୍ଡ ଆମେ ଏଠି ଫର୍ମ କଲୁ ଇନସେଣ୍ଟିଭ ସଫ୍ଟୱେୟାର ପ୍ରାଇଭେଟ। ଆମ କାମ ଥିଲା ପ୍ରଡିଜି ଯୋଉ କମ୍ପାନୀ ଆକୁ ଆକ୍ୱାୟାର କଲା, ତାକୁ ସପୋର୍ଟ କରିବା ୱାନ୍ ଇୟର ପାଇଁ। ୱାନ୍ ଇୟର କଣ୍ଟ୍ରାକ୍ଟ ଥିଲା, ସେଠୁ ଆମ ସାଲାରୀ ମିଳିଯାଇଥିଲା। ଆମେ ଇଣ୍ଡିଆ ପାଇଁ ଗୋଟେ ପ୍ରଡକ୍ଟ ତିଆରି କରିବା ପାଇଁ ଚାହୁଁଥିଲୁ। ସେଟା ଥିଲା ଗୋଟେ ଲୟାଲିଟି ପ୍ଲାଟଫର୍ମ କରି, ଯେମିତିକି କ୍ୟାଶକରୋ ଆଣ୍ଡ ଅଲ୍ ଇଣ୍ଡିଆରେ ଅଛନ୍ତି। ଆମେ ଗୋଟେ ସାସ୍ ପ୍ଲାଟଫର୍ମ କରିବା ପାଇଁ ଚାହୁଁଥିଲୁ, ସଫ୍ଟୱେୟାର ଆଜ୍ ସର୍ଭିସ। ଆମେ ପ୍ରଡକ୍ଟଟା କରିବା ପାଇଁ ଟ୍ରାଏ ବି କଲୁ। ସେତେବେଳେ ଆମେ ନୂଆ ଯୋଉ 10-11 ଜଣ ଥିଲୁ, ଟ୍ରାଏ କଲୁ। ବହୁତ ଜଣ ଧୀରେ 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 ପଳେଇଲେ। ସେଇ ଚ୍ୟାଲେଞ୍ଜେସ୍ ଯୋଉ ଫେଜଟା ମୁଁ କହୁଛି, ସେତେବେଳେ ବହୁତ ଜଣ ଡାଉଟ୍ କରିଥିଲେ ଯେ କମ୍ପାନୀ କଣ, କିଛି ଭ୍ୟାଲ୍ୟୁ ନାହିଁ, ତମେ ନୂଆ କି କଣ ଷ୍ଟାର୍ଟ କରୁଛ। ଏଇଟା ଥାଏ, କାହିଁକିନା ଆମେ କେହି ବର୍ନ ଫାଉଣ୍ଡର ନୁହନ୍ତି। ଆଟଲିଷ୍ଟ ମୁଁ ତ ଯେତିକି ଦେଖିଛି, କିଏ ବି ଡାଇନାମିକ ପର୍ସନାଲିଟିଜ ଥିବେ, ବଟ୍ ଆଟଲିଷ୍ଟ ମୁଁ ମୋ ସର୍କଲରେ ସେ 10-11 ଜଣ ପିଲା କେହି ଆମେ ଡାଇନାମିକ ପର୍ସନାଲିଟିଜ ନଥିଲୁ ଆଉ ଫାଉଣ୍ଡର ନଥିଲୁ। ଅନନ୍ତ ରେଡ୍ଡି ଯିଏ ଥିଲେ, ଅଫକୋର୍ସ ସେ 30-40 ଇୟର୍ସ ହେଲାଣି ୟୁଏସ୍ ରେ ଅଛନ୍ତି, ତାଙ୍କ ନଲେଜ ଭଲ। ସିଏ କିନ୍ତୁ ୟୁଏସ୍ ରେ, ସିଏ ଇଣ୍ଡିଆରେ ରହିକି ଅପରେସନକୁ ରନ୍ କରିବା ପାଇଁ ଚାହୁଁନଥିଲେ। ତ ଭାବ, ଗୋଟେ ଇଣ୍ଡିଆନ କମ୍ପାନୀ ଯିଏକି ଜଷ୍ଟ ବାହାରିଛି, ତାର ଡେ 1, ଡେ 7 ଭିତରେ ଆମେ ଫର୍ମ କଲୁ ଗୋଟେ 91 ସ୍ପ୍ରିଙ୍ଗ ବୋର୍ଡ, ଗୋଟେ କୋ ୱାର୍କିଂ ସ୍ପେସ୍, ସେଠି ଆମେ ଅଫିସ ସେଟଅପ୍ କଲୁ। ସିଏ ପଳେଇଲେ ୟୁଏସ୍ ବ୍ୟାକ୍। ବହୁତ କ୍ୱେଶ୍ଚନ ଥିଲା ତାଙ୍କୁ ବି, ତୁମେ କେମିତି ଛାଡ଼ି ଦେଇକି ପଳଉଛ, କିଏ ରନ୍ କରିବ, ଏଚଆର କିଏ, ମ୍ୟାନେଜର କିଏ, ପିଲା ଆସିବେ କି ନାହିଁ, କେହି କମ୍ପାନୀକୁ 9 ଟୁ 6 ଜବ୍ କେମିତି ହେବ? କାହିଁକିନା ଆମର ସେଣ୍ଟିମେଣ୍ଟ ହିଁ ସେଇଆ। ଇଣ୍ଡିଆରେ ଆମକୁ ଦରକାର ମ୍ୟାନେଜର ପଞ୍ଚ କରିବା ଦରକାର ଯେ 9 ଟୁ 6 ଜବ୍ ହଉଥିବା ଦରକାର। ଜଣେ ଆସୁଥିବ, ପଞ୍ଚ କରୁଥିବ, 6ରେ ଯାଉଥିବ, ଏଚଆର ଦେଖୁଥିବ, ଏସବୁ ଜିନିଷ ନହେଲେ କାମ ହୁଏନି। ବଟ୍ ସେଇଟା ମୋ ପାଇଁ କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ଜଣେ ମତେ ଟ୍ରଷ୍ଟ କରୁଛି ଯେ ମୁଁ ଆସିବି, ପରଫର୍ମ କରିବି, ଆଉଟପୁଟ୍ ଦେବି। ମୁଁ ଯେତେବେଳେ ପଚାରେ ତାଙ୍କୁ ବେଳେବେଳେ ପରେ, ଯେତେବେଳେ ଆମେ ପାର୍ଟନରସିପରେ କାମ ଷ୍ଟାର୍ଟ କଲୁ, ଯେ କଣ ମୋଟିଭେସନ ଥିଲା ଆମକୁ ଛାଡ଼ିକି ଯିବାର, ସେ କହିଲେ, ଯଦି ତମେ ମାନେ ଅଲରେଡି ସକ୍ସେସଫୁଲ ନୁହଁ, ତାହେଲେ କମ୍ପାନୀ ସକ୍ସେସଫୁଲ ନୁହଁ। ତ ମୁଁ ଏମିତି ଭିଜୁଆଲାଇଜ କରିକି ୱେଟ୍ କରିକି ଜଣକୁ ଫୋର୍ସିବଲି କାମ କରିବାର କିଛି ମିନିଂ ନାହିଁ। ତାହେଲେ ଅଲରେଡି we are failed. ତେଣୁକରି ମୁଁ ଛାଡ଼ି ଦେଇଥିଲି। ଆଉ ସେଥିରୁ ଯିଏ ରହିଲେ ରହିଲେ, ଯିଏ ନ ରହିଲେ, ଯିଏ ଯିବା କଥା କହିଲେ, ଯିଏ ରହିଲେ ରହିଲେ। ଇନିସିଆଲି ବହୁତ ଡିଫିକଲ୍ଟ ଥିଲା, କିଛି ଆଇଡିଆଜ ନଥିଲା। ତାପରେ ଆମେ ସବୁ ସଫ୍ଟୱେର ଇଞ୍ଜିନିୟର, କେହି ମାନେ ବିଜନେସ ରିଲେଟେଡ ନଲେଜ ନଥିଲା ଟୋଟାଲି। ତ ଟେକ୍ନିକାଲି we are sound, ଆମେ ପ୍ରଡକ୍ଟ ତିଆରି କରିଦେବୁ, ମାର୍କେଟ କରିବା ତାକୁ ଆମେ ଭାବିଲୁ ଯେ ଆମେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରୁଛୁ, but probably there was no problem. ସେଇପାଇଁ ହିଁ ଆମେ ଫେଲ୍ ହେଲୁ, because ଆମକୁ ଲାଗୁଛି ଯେ ଆମେ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛୁ, ବଟ୍ ସେଠି କିଛି ପ୍ରୋବ୍ଲେମ ହିଁ ନଥିଲା ବୋଧେ। ସେଥିପାଇଁ ଲୋକଙ୍କ ଆଡପ୍ଟେସନ ହେଲାନି, କେହି ନେଲେନି, ଡିଫିକଲ୍ଟିଜ ଥିଲା। ତାପରେ ଯୋଉ ପ୍ରଡିଜି କଣ୍ଟ୍ରାକ୍ଟ କଥା ମୁଁ କହିଲି, ଏଭ୍ରି ଇୟର ଆମକୁ ୱେଟ୍ କରୁଛି ସେ କଣ୍ଟ୍ରାକ୍ଟ କଣ ହବ, ରେଭିନ୍ୟୁ ନହେଲେ ଆମେ କଣ କରିବୁ, କାହିଁକିନା ରେଭିନ୍ୟୁ କୁଆଡୁ ଆସୁନି, ଆମ ପ୍ରଡକ୍ଟ ଇଣ୍ଡିଆରେ କାମ କରୁନି। 3 ଇୟର୍ସ ବହୁତ ପ୍ରେସର। ତାପରେ କଣ କରିବା, ଆଗକୁ କଣ?
3 ବର୍ଷ।
ଫାର୍ଷ୍ଟ 16, 17, 18 ତ ବହୁତ ଡିଫିକଲ୍ଟିଜ ଥିଲା। ତାପରେ ଆମେ ଭାବିଲୁ ଯେ ଆଚ୍ଛା, ଏମିତି ତ ନାହିଁ ଯେ ଗୋଟେ ମିଲିୟନ ଡଲାର ଆଇଡିଆ ଅଛି, ତା ଉପରେ ଆମେ କାମ କରିବୁ ନା। ଆମେ ଫଣ୍ଡିଂ ବି ନେଇଥିଲୁ। ବହୁତ ଜାଗାରେ ଷ୍ଟାର୍ଟଅପ୍ ଫଣ୍ଡିଂ ହୁଏ, ଭିସି ଫଣ୍ଡ କରନ୍ତି। ଆମେ ଟିକେ ଭିସି ଫଣ୍ଡିଂ ନେବା ପାଇଁ ଚାହୁଁନଥିଲୁ। ଭିସି ଅର୍ଥ ଯୋଉମାନେ ଆଉଟସାଇଡ ଇନଭେଷ୍ଟ, ଯିଏ ଇନଭେଷ୍ଟ କରନ୍ତି କମ୍ପାନୀ। ତ ତମେ କିଛିଟା ଆଇଡିଆ ଅଛି, କିଛିଟା ପ୍ରୋଟୋଟାଇପ କରିକି, କିଛି ସଫ୍ଟୱେୟାର ତିଆରି କରିକି ତାଙ୍କୁ ଶୋ କରୁଛ ନା ଆର ପୋଟେନ୍ସିଆଲ ଅଛି, ଭିସି ଫଣ୍ଡ କରନ୍ତି। କିନ୍ତୁ ଆମେ ଆଉଟସାଇଡ ମନି ନେବାର ଏଗେନଷ୍ଟ ଥିଲୁ, କାହିଁକିନା ଯଦି ଆମେ କିଛି ଗୋଟେ ଆଇଡିଆଜ ନେଇକି ଯାଉଛୁ, ଆଉଟସାଇଡ ମନି ଆଣୁଛୁ, ବହୁତ କଣ୍ଟ୍ରୋଲ ତାଙ୍କ ପାଖରେ ରୁହେ, ପ୍ରୋବାବଲି ଆମେ ସେତିକି ଫ୍ରିଲି କାମ କରିପାରିବୁନି। ତ ଆମ ଆଇଡିଆ ଥିଲା ଆମେ ବୁଟଷ୍ଟ୍ରାପ ହିଁ କରିବା। ବୁଟଷ୍ଟ୍ରାପ ଅର୍ଥ ଯାହା ବି ଆମର କଣ୍ଟ୍ରାକ୍ଟ ମନି ଆସୁଛି କିମ୍ବା ଯାହା ବି ଆମ ନିଜର ଇନଭେଷ୍ଟମେଣ୍ଟ ଅଛି, ତାକୁ ହିଁ ନେଇକି ଆମେ ସ୍ଲୋଲି ଆଗକୁ ଯିବା। ଯଦି କିଛି ଆଇଡିଆଜ ଆସିଲା, ତା ଉପରେ କାମ କରିବା। କିନ୍ତୁ ଏମିତି ରହିକି ତ କିଛି ଆଇଡିଆଜ ଆସିବନି, ହଠାତ୍ କି ବ୍ରେନରେ ଆସିବନି। ତ ଆମେ ଭାବିଲୁ ନା, ଆମେ ଚେଷ୍ଟା କରିବା ଅନ୍ୟ ଫାଉଣ୍ଡର ମାନଙ୍କୁ ହେଲ୍ପ କରିବା, ଯୋଉମାନେ ନନ୍ ଟେକ୍ ଫାଉଣ୍ଡର, ଯୋଉମାନେ ଟେକ୍ନିକାଲି ତାଙ୍କର ବ୍ୟାକଗ୍ରାଉଣ୍ଡ ନାହାନ୍ତି, କିନ୍ତୁ ତାଙ୍କ ପାଖରେ ଆଇଡିଆଜ ଅଛି, ସେମାନେ ସଫ୍ଟୱେୟାର ପ୍ରଡ୍ୟୁସ କରିବା ପାଇଁ ଚାହାନ୍ତି। ତ ସେମିତି ବହୁତ ଥିଲେ। ଲକିଲି ଆମେ କିଛି ଜଣଙ୍କ ସହିତ ଆମର ଇଣ୍ଟରାକ୍ସନ ହେଲା, ଆମେ ତାଙ୍କ ପାଇଁ କାମ କଲୁ, ଆମେ ତାଙ୍କ ପାଇଁ ସଫ୍ଟୱେୟାର ଡେଭଲପ କଲୁ। ଲକିଲି ସେ ୱାର୍କ ବି କରିଗଲା। କୋଭିଡ ଆମକୁ ହେଲ୍ପ କଲା, ବ୍ଲେସିଂ ଇନ୍ ଡିସଗାଇଜ ଟାଇପର, କାହିଁକିନା ସେତେବେଳେ ସବୁ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ଗୋଟେ ହଲିଉଡ କମ୍ପାନୀ ଯିଏକି ପୋଷ୍ଟ ପ୍ରଡକ୍ସନ, ଯୋଉ ଏଡିଟିଂ ହୁଏ ସଫ୍ଟୱେୟାର, ଗୋଟେ ରୁମରେ ସମସ୍ତେ ଏଡିଟିଂ କରନ୍ତି।
ବଟ୍ ଯେତେବେଳେ କୋଭିଡ ହେଲା, ସେମାନେ ଚାହିଁଲେ ଯେ ନାଇଁ, ଆମେ ଆମ ଘରୁ ହିଁ ଏଡିଟିଂ କରିବା ପାଇଁ ଚାହୁଁଛୁ। ଆମେ ତାଙ୍କ ପାଇଁ ଗୋଟେ ସଫ୍ଟୱେୟାର ତିଆରି କଲୁ, ସେମାନେ ଘରୁ ବସିକି ଯେମିତି ଏଡିଟିଂ କରିପାରିବେ। ସେ ବହୁତ ଗ୍ରୋ କରିଗଲା। 19-20ରୁ ଆମ ଗ୍ରୋଥ ବହୁତ ଅପୱାର୍ଡ ଜର୍ଣ୍ଣିରେ ଥିଲା। ତାପରେ ଆଉ ଗୋଟେ ସେମିତି ବ୍ୟାଙ୍କିଂ ରିଲେଟେଡ୍ ଆପ୍ଲିକେସନ, ସବୁ ଷ୍ଟାର୍ଟଅପ୍ ଫାଉଣ୍ଡର୍ସ ଯୋଉମାନେ ନନ୍ ଟେକ୍, ତାଙ୍କ ପାଇଁ ଆମେ କଲୁ। ତ 20, 21, 22, great journey, ବହୁତ ନୂଆ ନୂଆ କ୍ଲାଏଣ୍ଟସ୍। ତ ଗୋଟେ ସମୟରେ ଆମେ 11 ଜଣରୁ ଦୁଇ ତିନି ଜଣ ହିଁ ଥିଲୁ, ମାନେ two to three people. At that moment it was very difficult ଯେ କିଛି ରହିବି ନା ମୁଁ ଛାଡ଼ିକି ପଳେଇବି କି ଗୋଟେ ସମୟରେ ଏଠି କଣ ଫ୍ୟୁଚର ହେବ, ନୋ କ୍ଲୁ। ବଟ୍ ସେଇଠୁ ଆମେ ଅଲମୋଷ୍ଟ 70 ପିପୁଲ ରିଚ୍ କରିଥିଲୁ 23ରେ। ଏବେ we are 50 plus. Great journey, thoroughly enjoy. First 9 years ମୋ କ୍ୟାରିୟରରେ ଯାହା ବି ମୁଁ ଶିଖିଥିଲି, ପ୍ରୋବାବଲି ମଲ୍ଟିପୁଲ ଟାଇମ୍ ମୁଁ ଗ୍ରୋ ଆଉ ଲର୍ନ କରିଛି ଆଇଏସ୍ପିଏଲ୍, ସ୍ପେଶାଲି 19 ପରଠୁ ଯେବେଠୁ ମୁଁ ଆଇଏସ୍ପିଏଲ୍କୁ କମ୍ପ୍ଲିଟଲି ହ୍ୟାଣ୍ଡେଲ କରିବା ଷ୍ଟାର୍ଟ କଲି, ଅପରେସନ୍ସ ଆଉ ଇଣ୍ଡିଆ ଅପରେସନ୍ ପୁରା। ଅନନ୍ତ ଷ୍ଟିଲ୍ ଫାଉଣ୍ଡର ଆଉ ସିଏ ରନ୍ କରନ୍ତି ୟୁଏସ୍, ଆଉ ମୁଁ ଇଣ୍ଡିଆ ଅପରେସନ୍ସକୁ ମ୍ୟାନେଜ।
ଭାଇ, ଏବେ ଯୋଉମାନେ ନର୍ମାଲି କହୁଛନ୍ତି ଏଆଇ ଆସିଲା ପରେ IT ସେକ୍ଟରରେ ଯୋଉମାନେ କାମ କରୁଛନ୍ତି କିମ୍ବା IT sector ନାହିଁ, କିଛି ବି ଧର ଭିଡିଓଗ୍ରାଫି, ଫଟୋଗ୍ରାଫି ଯୋଉମାନେ କରୁଛନ୍ତି, ଏଡିଟିଂ ବଗେରା ସବୁ କିଛି ଏଆଇ ଦ୍ୱାରା ହେଇଯାଉଛି। ପ୍ରାୟ ସବୁ ଜିନିଷରେ ଏଆଇ ବସିଯାଇଛି। ତ IT sector ଯୋଉଟା କି ମାନେ ତା ଉପରେ କେତେ ଦୂର କଣ ଇମ୍ପାକ୍ଟ କରୁଛି ଏଆଇ?
ତାର ଇମ୍ପାକ୍ଟ ତ ସିଓର ପଡ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିଲା 1990, ସମସ୍ତେ ଏଆଇ।
19 1990 ରୁ ଥିଲା।
90। ହଁ, ଲୋକମାନେ ଏଆଇ ଉପରେ ମାନେ ମେସିନ୍ ଲର୍ଣ୍ଣିଂରେ କାମ କରୁଥିଲେ। ଏକ୍ଜାକ୍ଟଲି ଏଆଇ ନ କଲେ ବି ମେସିନ୍ ଲର୍ଣ୍ଣିଂ ଉପରେ କାମ ଚାଲୁଥିଲା, କିଛି ନା କିଛି ହୁଏ। ମେସିନ୍ ଲର୍ଣ୍ଣିଂ ସ୍ପେଶାଲି କଣ, ଯଦି ଜଣେ ଗୋଟେ ଛୋଟ 5 ଇୟର ଛୁଆକୁ ଆମେ କହିବା ମେସିନ୍ ଲର୍ଣ୍ଣିଂ କଣ, ମାନେ କଣ, ଗୋଟେ ମେସିନ୍ ଯାହାକୁ ଆମେ କିଛିଟା ଇନଫର୍ମେସନ କହୁଛନ୍ତି ଆଉ କହୁଛନ୍ତି "ପ୍ଲିଜ ରିଡ୍ this", ମାନେ ଏଇଟା କାର, ଏଇଟା ବସ୍। ତ ସିଏ ସେଟା ଜାଣୁଛି ଯେ ଏଇଟା କାର। ଯେମିତି ଗୋଟେ ଛୋଟ ଛୁଆକୁ ଆମେ ଶିଖାନ୍ତି, ଏକ୍ଜାକ୍ଟଲି ସେମ୍ ଗୋଟେ ରୋବୋଟକୁ ଶିଖଉଛନ୍ତି ବାବା ଯେ ସିଏ ଏଇଟା ମାନେ କଣ, ସେଇଟା ମାନେ କଣ, ଏଇଟା ମାନେ କଣ। ଏଇଟା ଆମର ବହୁତ ଚାଲିଥିଲା, କ୍ଲାସିଫିକେସନ ଚାଲେ, ଇମେଜ ରିଡିଂ ବହୁତ ଚାଲେ, ବହୁତ ଚାଲୁଥିଲା, ଇମେଜ ରେକଗ୍ନିସନ। ତ ତାପରେ ଧୀରେ ଧୀରେ ବିଶେଷ କରି ମତେ ଲାଗେ 2012, 10, 12 ପରଠୁ, ଏକ୍ଜାକ୍ଟଲି ଇୟର୍ସ, ବହୁତ ମାତ୍ରାରେ ମୁଭ୍ ହେଇଛି। 16, 17ରେ ଚାଲିଲା automatic cars and all that. Maybe changes start ହେଲା ମତେ ଲାଗେ 2024, ଯେତେବେଳେ ଓପନ ଏଆଇ, ଯିଏକି ସମସ୍ତେ ଜାଣିଛନ୍ତି, ସାମ୍ ଆଉ ଅନ୍ୟ ମାନେ ମିଶିକି ଯୋଉଟା କରିଥିଲେ, ସେମାନଙ୍କର ଓପନ ଏଆଇର ChatGPT version maybe 2 or 3 start ହେଲା। 2021ରେ ସେମାନେ ରିଲିଜ କଲେ। ସେଇ ଯୋଉ ରିଲିଜେସ୍ ପରେ ଆଡପ୍ଟେସନ ପ୍ରୋବାବଲି 23 ଯେତେବେଳେ ସେମାନେ ଓପନ କଲେ ପବ୍ଲିକକୁ, ଏମିତି ନାହିଁ କି ଯେ କମ୍ପାନିଜ କାମ କରୁନଥିଲେ। ଗୁଗଲ ତ ଏଆଇ ର ବହୁତ ଆଗରୁ ହିଁ ସେମାନେ କାମ କରୁଥିଲେ। ବଟ୍ ଯୋଉ ଓପନ କଲେ public start using it, ମତେ ଲାଗିଲା ସେଠି ବହୁତ ଚେଞ୍ଜେସ୍ ଷ୍ଟାର୍ଟ ହେଲା, ସମସ୍ତେ ଜାଣିବା ଷ୍ଟାର୍ଟ କଲେ, ବହୁତ କମ୍ପିଟିସନ ଷ୍ଟାର୍ଟ ହେଲା। ଓପନ ଏଆଇ ର ଚାଟ୍ ଜିପିଟି ଆସିସାରିଲା ପରେ ଗୁଗଲ ଜେମିନାଇ, ତ ଧୀରେ ଧୀରେ କ୍ଲଡ, ପରପ୍ଲେକ୍ସିଟି, ବହୁତ ଗୁଡ଼େ slowly consumer friendly application start ହେଲା। ନହେଲେ ତ ଆଗରୁ ବି ଥିଲା, ଏତେ ଆସୁନଥିଲା। ତ ଏହାର ଇମ୍ପାକ୍ଟ ମତେ ଏହା ଲାଗେ, ଏଇନା ଯଦି ତୁମେ ଚାଟ୍ ଜିପିଟି ଯାଅ କି କ୍ଲଡ କି କୋଉଠି ବି, ଯୋଉ LLM କହୁଛନ୍ତି, large language model.
Large language model.
Large language model, କାହିଁକି ନା ସେମାନେ ଲାର୍ଜ ଡାଟା ସେଟ୍ରେ କାମ କରୁଛନ୍ତି, ହ୍ୟୁଜ ଏଣ୍ଟାୟାର ଇଣ୍ଟରନେଟ୍ ତାଙ୍କ ପାଖରେ ଅଛି। ଏଣ୍ଟାୟାର ଯଦି ମୁଁ ଏଣ୍ଟାୟାର ଇଣ୍ଟରନେଟଟା ମୁଁ ଗୋଟେ ରୋବୋଟ ବ୍ରେନରେ ରଖିଲି, ତା ପାଖରେ ସବୁ ଇନଫର୍ମେସନ ଅଛି। ମୁଁ ଗୋଟେ କ୍ୱେଶ୍ଚିନ୍ଟେ ପଚାରିବି, ଅଫକୋର୍ସ ମୁଁ ଗୋଟେ ଆନ୍ସରଟେ ପାଇବି। ବଟ୍ ଆନ୍ସରଟା କିଛି ଯେମିତି ଗୁଗଲ ଆନ୍ସର ନୁହେଁ। ଗୁଗଲରେ ଗୋଟେ କ୍ୱେଶ୍ଚିନ୍ ଦେଲେ ସେ ୱେବସାଇଟ, ଜେମିନାଇ କଥା କହୁନି, ନର୍ମାଲି ଜଣେ ଗୁଗଲରେ ସର୍ଚ୍ଚ କରୁଛି ଯେତେବେଳେ ଗୋଟେ ଆନ୍ସରଟେ ଆସୁଛି। ସେ ଆନ୍ସରଟା ଗୋଟେ ୱେବସାଇଟ ସ୍କ୍ରାପ ହେଇକି ଧର ଆସୁଛି କି ଗୋଟେ ଲିଙ୍କ ଆସୁଛି। ଚାଟ୍ ଜିପିଟି କଣ କରୁଛି, ସିଏ ବି ପାଖରେ ଆନ୍ସରଟା ଅଛି, ବଟ୍ ତାକୁ କହୁଛନ୍ତି କମ୍ପ୍ଲିସନ ମଡେଲ। ମାନେ I am a boy, right? I ପରେ ଆମ୍, ଆମ୍ ପରେ ବୟ, ତାପରେ କଣ ଆସିବ, ସିଏ ପରମୁଟେସନ ଆଣ୍ଡ କମ୍ବିନେସନ୍ସ କରିକି ଏକ୍ଜାକ୍ଟଲି ଗୋଟେ ଆପ୍ରୋପ୍ରିଏଟ ଆନ୍ସର ଦଉଛି, ଯୋଉଟା କି ଲାଗୁଛି ଜଣେ ହ୍ୟୁମାନ ଆମ ସହିତ କଥା ହଉଛି, କମ୍ପ୍ଲିଟ କରୁଛି। ସେ ପାଇଁ ତାକୁ କୁହନ୍ତି କମ୍ପ୍ଲିସନ ମଡେଲ। ଏନି କ୍ୱେଶ୍ଚନ ତୁମେ ତାକୁ ପଚାରିବ, ଧର ତୁମେ ଏଇନା ପଚାରିବ ଯେ top 10 YouTube short ideas, ସେ ଟପ୍ 10 ୟୁଟ୍ୟୁବ ସର୍ଟ ଆଇଡିଆସଟା ଆଣୁଛି, ଭାଇରାଲ ଭିଡିଓସ୍ କି କୋଉଠି କଣ ଥିବ, ତାକୁ ନେଇକି କମ୍ପ୍ଲିଟ କରୁଛି ସେଣ୍ଟେନ୍ସଟା, ରାଇଟ୍? ଗୋଟେ ଯୋଉ ଗୋଟେ ସେଣ୍ଟେନ୍ସ କ୍ରିଏଟ କରୁଛି, ଗୋଟେ କଣ୍ଟେକ୍ସଟ ୱିଣ୍ଡୋକୁ ନେଇକି ଟ୍ରାଏ କରୁଛି। ତ ଏଇ ଯୋଉ କମ୍ପ୍ଲିସନ ପାର୍ଟଟା କୋଉଥିରେ ବି ଆପ୍ଲାଏ ହେଇପାରିବ। ଗୋଟେ ଜଣେ କହିବ, ଧର ଜଣେ କିଛି କୋଡିଂ ଜାଣିନି ଆଉ ସେ କହିବ ଯେ ମତେ ଆର ଗୋଟେ ଜାଭା କୋଡିଂ କି ଜାଭା ୟେସ୍, ତା ପାଖରେ କାହିଁକିନା ତା ପାଖରେ ଡେଟା ଅଛି, ସଲ୍ୟୁସନ୍ସ ଅଲରେଡି ଇଣ୍ଟରନେଟରେ ଅଛି।
ସେଟା ବି କରିଦଉଛି।
ତାକୁ ଖାଲି ସେଇଟାକୁ ନେଇକି ପରମୁଟେସନ କମ୍ବିନେସନ କରିକି ଆନ୍ସର୍ସ ଦେବାର ଅଛି। ଏଇନା ପର୍ଯ୍ୟନ୍ତ ଏସବୁ ଜିନିଷ ଯାହା ବି ହଉଛି, ମତେ ଲାଗେ ଏଟା ଆମେ 10% ଆଚିଭ୍ କରୁଛୁ AI। Next 2-3 years probably we can achieve 80% or 70%.
2-3 years.
Correct. ତ ଏବିଲିଟିଜ କେତେ ମାତ୍ରାରେ ଇମ୍ପ୍ରୁଭ ହବ ଆମେ ଜାଣିବି ନାହାନ୍ତି। ଏଇନା ବି ଯଦି ମୁଁ ମୋ ଇଞ୍ଜିନିୟର୍ସ ମାନଙ୍କୁ କହେ, "Go and learn from ChatGPT," ଡରିବା କିଛି ଦରକାର ନାହିଁ ଯେ ChatGPT will take my job. AI is probably new electricity or new oil. ଯେତେବେଳେ ଇଲେକ୍ଟ୍ରିସିଟି ୱାର୍ଲଡରେ 1900 ଆସିଥିବ, ୱାର୍ଲଡ ଚେଞ୍ଜ ହେଇଥିବ କମ୍ପ୍ଲିଟ। AI ଯେତେବେଳେ ନା ଆସୁଛି, probably it is revolutionary more than electricity. ତ ୱାର୍ଲଡ ଚେଞ୍ଜ କମ୍ପ୍ଲିଟଲି ହେବ। ଯଦି ମୋଟର କାର ଆସି ନଥାନ୍ତା, ହର୍ସ ମାନେ ଷ୍ଟିଲ୍ ଆର୍ଥରେ ଥାନ୍ତେ। ସମସ୍ତେ ଆମେ ଗୋଟେ ହର୍ସ ଧରିକି ବୁଲୁଥାନ୍ତେ। ଆଜି ହର୍ସେସ୍ ନାହାନ୍ତି, କାର ଆସିଛି। କମ୍ପ୍ୟୁଟର 1980ରେ ଯେତେବେଳେ ଆସିଥିଲା, ବହୁତ ବ୍ୟାକଲାସ୍ ହେଇଥିଲା। ଇଣ୍ଡିଆରେ ବି ଅଫିସ ମାନଙ୍କରେ କମ୍ପ୍ୟୁଟର ଆଲାଉ ହଉନଥିଲା, ମନା କରୁଥିଲେ, ନା ନା, କମ୍ପ୍ୟୁଟର ଆମ ଜବ୍ ନେଇଯିବ। ବଟ୍ ଆମେ ଆଜି ଏଇଠି ପହଞ୍ଚିଛନ୍ତି। ତ ଆମକୁ ଏମ୍ବ୍ରେସ୍ କରିବାର ଅଛି। ଏଆଇ ଜବ୍ ନେବ, ୟେସ୍, ଅଫକୋର୍ସ, ଯଦି ଆମେ କିଛି ରେପିଟେଟିଭ କାମ କରୁଥିବା। ମାନେ ମୁଁ ଏଇନା ସେଗମେଣ୍ଟ ୱାଇଜ କହିପାରିବି, ଧର କଷ୍ଟମର ସପୋର୍ଟ କାମ, ଡେଟା ଏଣ୍ଟ୍ରି କାମ, ମାନୁଆଲ କାମ, manual work, even any field, video editing ହଉ, ୟୁଟ୍ୟୁବ ହଉ, କି ତୁମେ ଏନି ବିଜନେସ୍ ନେଇଯାଅ, ଯୋଉଥିରେ ମାନୁଆଲି ରେପିଟେଟିଭ କାମ ଆମେ କରୁଛନ୍ତି, ସେ କାମ ଅଫକୋର୍ସ ଏଆଇ ଦ୍ୱାରା ଅଟୋମେଟିକ୍ ହେଇପାରିବ। ତାପରେ ଏଇନା ପର୍ଯ୍ୟନ୍ତ ଆମେ ଏଜିଆଇ ଯୋଉ କହୁଛନ୍ତି, ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ, ପହଞ୍ଚି ନାହାନ୍ତି।
ପହଞ୍ଚି ନାହାନ୍ତି।
ନାଇଁ, ଚାଟ୍ ଜିପିଟି ନିଜେ ଭାବିପାରିବନି। ଆମେ ତାକୁ ଇନଫର୍ମେସନ ଦେଇଛନ୍ତି, ତାପରେ ସେ ଇନଫର୍ମେସନକୁ ନେଇକି ଆମକୁ ଆନ୍ସର ଦଉଛି। ଭାବ, ଯେତେବେଳେ ଏଜିଆଇ ଆସିବ, ରୋବଟ, ସିମ୍ପଲ ଟର୍ମସରେ ରୋବଟ ଯଦି ନିଜେ ଭାବିବା ଷ୍ଟାର୍ଟ କରିବ, ମାନେ ଚାଟ୍ ଜିପିଟି ନିଜେ ଭାବିବା ଷ୍ଟାର୍ଟ ଅଫକୋର୍ସ ନିଶ୍ଚିତ ଆମେ ପହଞ୍ଚିଯିବା କି ଅଲରେଡି ଆମେ କୋଉ ଷ୍ଟେଜରେ ଅଛନ୍ତି ଜଣା ନାହିଁ, କାହିଁକିନା ପବ୍ଲିକ ପାଖରେ ଏତେ ନଲେଜ ନଥାଏ।
ସେମିତି ଆମକୁ ହବ।
ମେ ବି ଆମେ ଥାଇପାରନ୍ତି, ମେ ବି ଓପନ ଏଆଇ କି ଗୁଗଲ ଅଲରେଡି ପ୍ରୋଜେକ୍ଟରେ କାମ କରୁଥିବେ ଯୋଉଟାକି ଆମେ ଜାଣିନାହାନ୍ତି। ଇମାଜିନ କର, ଯଦି ପ୍ରୋଗ୍ରାମ ନିଜେ ଆଉ ଗୋଟେ ପ୍ରୋଗ୍ରାମ ଲେଖିପାରିବ, do really need programmers? ମାନେ ମୁଁ ଡରଉନି କାହାକୁ। ମେ ବି ଆମେ ଆଉ ଟିକେ ହାଇ ସ୍କିଲ୍ କାମ କରିବା, ମେ ବି ଆମେ ସେମାନଙ୍କୁ ମ୍ୟାନେଜ କରିବା କି କଣ କରିବା, ମୁଁ ତ ଏଇନା ଜାଣିପାରୁନି କଣ କରିବା, but maybe very highly specialized skill work ରହିବ, କିନ୍ତୁ ବହୁତ ଟଫ୍ ମିଡିଓକର ୱାର୍କ, ବହୁତ ଟଫ୍ ମିଡିଓକର ଜବ୍ସ କରିବା, ମିଡିଓକର ୱାର୍କ କରିବା, ଆମକୁ ହାଇ ସ୍କିଲ୍ ହେବାର ଅଛି। ତେଣୁ ଭାବିକି ଦେଖନ୍ତୁ, ମାନେ ମୁଁ ସେୟା ଭାବେ, ହର୍ସେସ୍ ଆଜି କାହାନ୍ତି, ଆମେ ହର୍ସ ହେଇକି ରହିପାରିବା। ଆମକୁ ଆଗକୁ ଯିବାର ଅଛି।
ଏଇ ଯୋଉ ଟାଇମଟା ଭାଇ, ମାନେ AG
AGI, artificial general intelligence.
AGI ଟା ଆସିବା ପାଇଁ ତଥାପି କେତେ ଟାଇମ ଲାଗିବ ଯେମିତି ଚାଲିଛି?
ମତେ ଲାଗୁଛି 2 years, 3 years.
2 years.
ମତେ ଲାଗୁଛି personally, maybe I am wrong, but 2 to 3 years ଭିତରେ ଯଦି ଏଜିଆଇ ଆସୁଛି, ଥିଙ୍କ ଲାଇକ୍, ମାନେ ମୁଁ ଗୋଟେ ପ୍ରୋଗ୍ରାମ ଲେଖିଛି ଆଉ ମତେ ସେଠି ମୁଁ ଲେଖିବା କଣ ଦରକାର, ମୁଁ ଖାଲି ଇନଷ୍ଟ୍ରକ୍ଟ କରିବି ଯେ ଲାଇକ୍ ମୁଁ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଗୁଗଲର ଏକ୍ସ ସିଇଓ, ସିଏ କହୁଥିଲେ ଯେ ଏମିତି ବି ଟାଇମ୍ ଆସିବ ଯୋଉଥିରେ କି ଜଣେ କହିବ ଏଆଇ ମଡେଲକୁ ଯେ ତମେ ଗୋଟେ ଟିକଟକର ଡୁପ୍ଲିକେଟ୍ ତିଆରି କର, ଖାଲି just instruction, create a duplicate of TikTok, production ଯାଉ, ଲୋକଙ୍କ ପାଖକୁ ଲଞ୍ଚ ହଉ, 7 ଦିନ ଦେଖ, ଯଦି ଭାଇରାଲ ନ ହଉଛି ଟେକ୍ ଇଟ୍ ଡାଉନ୍, ଆଉ ଗୋଟେ କିଛି ଟ୍ରାଏ କର। But can you imagine, like ଗୋଟେ ସଫ୍ଟୱେର ହଁ, ଏଭ୍ରିଥିଙ୍ଗ।
ଆଉ ସେଟା ବି ବହୁତ ଜଲ୍ଦି ହେଇଯିବ।
ମାନେ ମୁଁ ଖାଲି, English is the new programming language. ତମକୁ କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଶିଖିବା ଦରକାର ନାହିଁ। ଇଂଲିଶ କି କୋଉ ବି ଲାଙ୍ଗୁଏଜ, ମାନେ ମୁଁ ଇଂଲିଶ ଖାଲି କହୁଛି, ମେ ବି କୋଉ ବି ଲାଙ୍ଗୁଏଜ ତୁମେ ଖାଲି ଇନଷ୍ଟ୍ରକ୍ଟ କରିବ ଯେ ମତେ ଏଇଟା ଦରକାର, ଆଉ ତିନିଟା ଜିନିଷ ତ ହେଇକି ଆସୁଥିବ, ତାହେଲେ କୋଉ ଲେଭେଲରେ ଆମେ କାମ କରିବା ଦରକାର?
ସେମିତି ଭାଇ, ଯୋଉମାନେ ଇଞ୍ଜିନିୟର ଅଛନ୍ତି, IT, computer science, ସେମାନେ କଣ କରିବେ? ସେମାନଙ୍କୁ ଏକ ତ ମତେ ଲାଗୁଛି ଯାହା ଯେ ବହୁତ ହିଁ ଅଧିକ ସ୍କିଲ୍ ତାଙ୍କ ପାଖରେ ଥିବା ଦରକାର।
କରେକ୍ଟ। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ ଦେବା ପାଇଁ ଚାହେଁ, nothing against our educational system and all that. ମୁଁ ବି ସେଇ ଇଞ୍ଜିନିୟରିଂ କଲେଜରୁ ଆସିଛି। ମତେ ଲାଗେ ଆମ କୋର୍ସେସ୍ ଆଉ everything is so outdated. 10 lakhs ପିଲା, ମେ ବି କୋଟ୍ କରିବନି, 10 ଲାକ୍ସ ପିଲା ଆସୁଛନ୍ତି per year engineering stream, forget about normal, general. Out of 10 lakhs, 50,000 ଙ୍କ ପାଖରେ ବେସିକ୍ ସ୍କିଲ୍ସ ଥାଇପାରେ ପ୍ରୋଗ୍ରାମିଂ। ଗୋଟେ ରିପୋର୍ଟ କହୁଥିଲା, US based some company, only 50,000 basic of programming. ଆମେ ଏଇନା basics of programming, of course ତମେ ବେସିକ୍ ନ ଜାଣିଲେ କେବେ ଉପରକୁ ଯାଇପାରିବନି, I understand, but ଆମର ଲେଭେଲ ଅଫ ନଲେଜ ଆଉ କୋଉ ସ୍କେଲରେ ଆମକୁ କାମ କରିବା ଦରକାର ଯେତେବେଳେ ଏଆଇ ଆସିକି ଆମ କାମଗୁଡ଼ା କରିପାରୁଛି ସିମ୍ପଲ ଜିନିଷ, ତାହେଲେ ଆମେ କ'ଣ ଜାଣିବା ଦରକାର is very important. ଆମକୁ ଅଫକୋର୍ସ ଆମକୁ ଗ୍ରୋ କରିବାର ଅଛି। ଆମକୁ ଏଆଇ ଫିଲ୍ଡରେ କ'ଣ ହଉଛି ଜାଣିବା ଦରକାର, ଆମକୁ ଡିପ୍ ଲର୍ଣ୍ଣିଂ ସ୍କିଲ୍ରେ କ'ଣ ହଉଛି ଜାଣିବା ଦରକାର, ଆମକୁ ବେସିକ୍ସ ପ୍ରୋଗ୍ରାମିଂ ସ୍କିଲ୍ସକୁ ଜାଣିଲା ପରେ ସ୍ଲୋଲି ସ୍ଲୋଲି ଅପଗ୍ରେଡ କରିବା ଦରକାର। ଏଇ ବେସିକ୍ ସ୍କିଲ୍ସକୁ ନେଇକି ଆମେ ଜବ୍ କରିକି, ଆମେ କିଛି ସିମ୍ପଲ କାମ କରିକି ସର୍ଭାଇଭ କରିପାରିବାନି। ସିମ୍ପଲ, ଯଦି ଜଣଙ୍କର ଥିଙ୍କିଂ ଅଛି ଯେ ମୁଁ ଜଷ୍ଟ ଏମିତି ଇଞ୍ଜିନିୟରିଂ ସାରିକି ଗୋଟେ ବେସିକ୍ସ କିଛି ନଲେଜ ନେଇକି ସିମ୍ପଲ କାମ କରିବି, that job will go away in 5 years. So they need to improve themselves. Of course, machine learning ଅଛି, ଡେଟା ସାଇନ୍ସ ଅଛି, ଆମକୁ ହାଇ ଏଣ୍ଡ ସ୍କିଲ୍ସ ଆଡ଼କୁ ଯିବା ଦରକାର, ନିଜକୁ ଅପଡେଟ୍ କରିବାକୁ ପଡ଼ିବ। ଆଉ ଭାରି ଟଫ୍ ଏ ଏନଭାରମେଣ୍ଟରେ ସର୍ଭାଇଭ କରିବା, ବଟ୍ ଆମକୁ ସେଇଟା ଆପଣେଇବାର ଅଛି। ଏଆଇ କୁ ଡରିବା କଥା। AI is a tool. ତ ଏନି ସଫ୍ଟୱେର ଡେଭଲପମେଣ୍ଟ process, let's suppose we are creating a replica of YouTube. ତ ଆମେ କିଛିଟା ରିକ୍ୱାରମେଣ୍ଟସ୍ ଦରକାର ଯେ କ'ଣ ମତେ ଆପ୍ଲିକେସନ ଦରକାର, କ'ଣ ମତେ ଗୋଟେ କିଛି ରିକ୍ୱାରମେଣ୍ଟସ୍ ଦରକାର। ତାକୁ ନେଇକି ଆମେ ଫାର୍ଷ୍ଟ କ'ଣ କରୁଛୁ, ଆନାଲାଇଜ କରୁଛୁ ଯେ ଓକେ, ଆମେ ଆକୁ ନେଇକି କ'ଣ କରିବା। ଜେନେରାଲି ଆମେ କ'ଣ କରୁ, କିଛିଟା ୱାୟାର ଫ୍ରେମ୍ସ, ଯୋଉଟା କି ୟୁଆଇ ସ୍କେଚେସ୍ ଆମେ କହୁ ଯେ ଓକେ, ଏଇଆ ଜଣେ ଚାହୁଁଛି, ଏମିତି ୱେବସାଇଟ୍ ହେଇଥିବ କି ଆପ୍ଲିକେସନ କି ମୋବାଇଲ ଆପ୍, ଏମିତି ଦେଖାଯିବ। ସେଟା ହେଇସାରିଲା ପରେ ନର୍ମାଲି କ'ଣ ହଉଛି, ନେକ୍ସଟ ପ୍ରୋସେସ ଷ୍ଟାର୍ଟ ହଉଛି। ଧର ଆମେ ଗୋଟେ ସ୍ମଲ୍ ଟିମ୍ରେ ଗୋଟେ ଟେକ୍ ଲିଡ୍, କିଛି ଜଣ ସଫ୍ଟୱେର ଡେଭଲପର, କିଏ ଟେଷ୍ଟର, ଯିଏ ଟେଷ୍ଟ କରିବ ଯେ ଠିକ୍ କୋଡ୍ ଲେଖା ହେଇଛି, ମିନ୍ସ ଆପ୍ଲିକେସନ ଠିକ୍ କାମ କରୁଛି। କିଛି ଜଣ ପ୍ରୋଗ୍ରାମର, ଯିଏ ପ୍ରୋଗ୍ରାମ୍ସ ଲେଖୁଛନ୍ତି, ଜଣେ ପ୍ରୋଜେକ୍ଟ ମ୍ୟାନେଜର, ଗୋଟେ ପ୍ରଡକ୍ଟ ମ୍ୟାନେଜର, ଏମାନେ ମ୍ୟାନେଜ କରନ୍ତି ପ୍ରଡକ୍ଟକୁ। ଏଇ ଏଣ୍ଟାୟାର ପ୍ରୋସେସଟା ଯୋଉ ହଉଛି, ଆଉ ଏଭ୍ରି ରିକ୍ୱାରମେଣ୍ଟସକୁ ନେଇକି ଆମେ କିଛିଟା ପ୍ରୋଗ୍ରାମିଂ କଲେ, ୟୁଆଇରେ କିଛି ସ୍କ୍ରିନ୍ ଦେଖାଗଲା, ଟେଷ୍ଟରେ କିଛି ଟେଷ୍ଟ କଲେ, ତାପରେ ସ୍ଲୋଲି ଆମେ ବିଲ୍ଡ କରି ଚାଲିବୁ, ରାଇଟ୍? ଏଇ ଏଣ୍ଟାୟାର ପ୍ରୋସେସଟା, ସରି, ଏଣ୍ଟାୟାର ପ୍ରୋସେସଟା ଏଆଇ ଥ୍ରୁରେ, ଏଆଇ ଏଜେଣ୍ଟସ୍ ଥ୍ରୁରେ ବି ସ୍ଲୋଲି ହେଇପାରିବ। ପ୍ରତ୍ୟେକ ଆସାଇନ୍ଡ ୱାର୍କ ପାଇଁ, ଏନି ରୋଲ୍ ପାଇଁ, programmer, tester, project manager, product manager, everything ପାଇଁ there will be AI agent in future. ମୁଁ ସେ ଏଆଇ ଏଜେଣ୍ଟକୁ ହିଁ କହିବି ଯେ ପ୍ଲିଜ do A design, ସିଏ ଡିଜାଇନ କରିଦବ। ପ୍ରୋଜେକ୍ଟ ମ୍ୟାନେଜରକୁ କହିବି ଯେ ଓକେ, ଡିଜାଇନ ହେଇଗଲା, ଏବେ ଏଇ ଟାସ୍କ ଗୁଡାକୁ ସିମ୍ପଲ ଟାସ୍କରେ ଡିଭାଇଡ କରିଦେ, କରିକି ପ୍ରୋଗ୍ରାମର୍ସ କୁ ପଠା। ପ୍ରୋଗ୍ରାମର is AI agent, ଯିଏକି ପ୍ରୋଗ୍ରାମ ଲେଖିବ। Tester is AI agent ଯିଏ ଟେଷ୍ଟିଂ କରିବ। ମାନେ ଏଇନା ଟୋଟାଲି ତ ଏଟା ହେଇନି, but there are companies who are working on it. କିଛିଟା ଏବେ recently Crew AI, lot of other things coming, ଯୋଉମାନେ କି ଛୋଟ ଛୋଟ ଜିନିଷକୁ କହୁଛନ୍ତି। ତ ଏଆଇ ଏଜେଣ୍ଟ କଲଚର ଓବିୟସଲି ଗ୍ରୋ କରିବ ଫ୍ୟୁଚରରେ ବହୁତ। ଛୋଟ ଛୋଟ ଟାସ୍କକୁ ଏଜେଣ୍ଟସକୁ ଦେଇ ଦିଆଯିବ, ଥାଉଜେଣ୍ଡସ୍ ଅଫ ଏଜେଣ୍ଟସ୍ କାମ କରୁଥିବେ ବିହାଇଣ୍ଡ ଦ ସିନ୍। ତ ପ୍ରୋସେସ ଅଟୋମେସନ୍ସ ବହୁତ ମାତ୍ରାରେ ଆଗକୁ ଯିବାର ଅଛି। Revolutionary changes in next 2 to 3 years, ଯୋଉଟା କି ଆମେ କେବେ ଦେଖିନାହାନ୍ତି।
ତ ଏମିତି ହେଲେ ନର୍ମାଲି ଯୋଉମାନେ ଧର ବିଟେକ୍ କରୁଛନ୍ତି କି ଇଞ୍ଜିନିୟରିଂ ପାଇଁ ଭାବୁଛନ୍ତି, ଡିପ୍ଲୋମା କି ବିଟେକ୍ ହଉ, ସେମାନଙ୍କ ତ ଚାନ୍ସେସ୍ ଟା ବହୁତ ମାନେ କମି ଯାଉଛି। ସେଟା କେତେ ପରସେଣ୍ଟ ଭଳି ଲାଗୁଛି? ମୁଁ ଭାବୁଛି ମାନେ 10-20% ଭିତରେ ବୋଧେ ରହୁଥିବ, କାରଣ ଯୋଉମାନେ ଟପ୍ ଲେଭେଲରେ ରହିବେ ସେମାନେ ହିଁ ତ ବୋଧେ ଜବ୍ ପାଇବେ।
କରେକ୍ଟ। ମତେ ଯେତିକି ଲାଗୁଛି, ଏଇନା ବି, ଫରଗେଟ ଆବାଉଟ ଏଆଇ, ଏଇନା ବି ଇଞ୍ଜିନିୟରିଂ ସାରିକି ଯୋଉମାନେ ଟପ୍ ଟିୟର କଲେଜେସରୁ ଆସିନାହାନ୍ତି, unless you are very good, ଆଉ ବହୁତ ଭଲ ଯୋଉମାନେ କରୁଛନ୍ତି କି ମୁଁ ଷ୍ଟଡି ଆଉ ମାର୍କସ ଉପରେ ବେଶୀ ଯିବା ପାଇଁ ଚାହେଁନି କି ଗୋଟେ ଇଞ୍ଜିନିୟରିଂ ଡିଗ୍ରୀ ଥିବା ଦରକାର, ଏସବୁ ମୁଁ କହୁନି। ଏକ୍ଜାକ୍ଟଲି ଇଞ୍ଜିନିୟରିଂ ବିଷୟରେ ହିଁ କଥା ହଉନି। ଆମେ ବହୁତ ପିଲାଙ୍କୁ ହାୟର କରୁଛୁ ଯୋଉମାନେ କି ଇଞ୍ଜିନିୟର୍ସ ନୁହନ୍ତି, ଯୋଉମାନେ normal general categories, I mean general BA, BSc, even commerce. Knowledge ଥିବା is more important than degree. YouTube is a university. Why don't you learn from YouTube and ମାନେ ତମେ ନିଜକୁ ଅପସ୍କିଲ୍ କର? ତ ଯୋଉ ଏମାନେ ଇଞ୍ଜିନିୟରିଂ କରୁଛନ୍ତି ଏଇନା ବି ୱିଦାଉଟ୍ ଏଆଇ, ମତେ ଲାଗେ ଆମ କୋର୍ସ ଆଉ ଯାହା ଶିଖାଯାଉଛି ବହୁତ ଆଉଟଡେଟେଡ୍, ବହୁତ ଆଉଟଡେଟେଡ୍। କାହିଁକି ସେମାନଙ୍କୁ ଗୋଟେ ଇଣ୍ଟର୍ନସିପ, ଇଣ୍ଟର୍ନସିପ, କାହିଁକି ସେମାନଙ୍କୁ ଆଉ 6 ମାସ କୋର୍ସ କରିବାକୁ ପଡୁଛି ଇଞ୍ଜିନିୟରିଂ ପରେ? ଗୋଟେ ମୁଁ ବି ଯାଇଥିଲି 2006ରେ। କଣ ପାଇଁ ଆମ ପାଖରେ ସେ ନଲେଜ ନଥିଲା ଯେ ରାଇଟ୍ ଆୱେ ଗୋଟେ କମ୍ପାନୀ ଆମକୁ ହାୟର କରିବ? There is a gap, right? କମ୍ପାନୀ କଣ ଏକ୍ସପେକ୍ଟ କରୁଛି ଆଉ ତମେ ଇଞ୍ଜିନିୟରିଂ ସାରିଲା ପରେ କୋଉଠି ଅଛ? କାହିଁକି ସେ ଗ୍ୟାପଟା ଫିଲ୍ ହଉନି? ତ ମୋ ପଏଣ୍ଟ, ଯଦି ହଉନି, ଆମକୁ ନିଜେ ତା ଉପରେ କାମ କରିବାର ଅଛି। ବହୁତ ଫ୍ରି ଅନଲାଇନ କୋର୍ସେସ୍ ଅଛି, କଷ୍ଟଲି ବି ନାହିଁ। ୟୁଡେମି ଅଛି, କୋର୍ସେରା ଅଛି। ୟୁଡେମିର ଗୋଟେ ଗୋଟେ କୋର୍ସ ଓନ୍ଲି ₹300, ଡିସକାଉଣ୍ଟେଡ ରେଟ୍ରେ ନେଲେ ତ 200 ବି ବେଳେ ବେଳେ ଆସିଯାଏ। Learn from Udemy. Open source କେତେ ପ୍ଲାଟଫର୍ମ ଅଛି, go there. Open source ପ୍ରୋଜେକ୍ଟରେ କାମ କର, ଫ୍ରିଲାନ୍ସରରେ କାମ କର। କେହି ପଚାରି ଯିବେନି ଯେ ତମେ କାହିଁକି ଇଞ୍ଜିନିୟରିଂରେ ଅଛ। ଆମ ପାଖରେ ଏକ୍ସକ୍ୟୁଜେସ୍ ବହୁତ ଥାଏ। ଏକ୍ସକ୍ୟୁଜେସ୍ ଆମକୁ ବାହାର କରିବାର ଅଛି।
ଗ୍ରୋଥ ମାଇଣ୍ଡସେଟକୁ ନେବାର ଅଛି। ଏୟା ପ୍ରୋବ୍ଲେମ, ସେୟା problem, thousands of problems everyone has. ତ ସେଠୁ ଆମକୁ ବାହାରିବାର ଅଛି। ଯୋଉଟା ମୁଁ କହୁଛି, ମୁଁ ୟୁଡେମି ବିଷୟରେ ବହୁତ ଲେଟ୍ରେ ଜାଣିଲି, କାହିଁକିନା ଆମ ପାଖରେ ସେ ନଲେଜ ହିଁ ନଥିଲା। ୟୁଡେମି ଗୋଟେ କୋର୍ସ କର, କେବଳ ଇଞ୍ଜିନିୟରିଂ କଣ, ଏନି ଫିଲ୍ଡ, ଏଡିଟିଂ ହେଲା କି କଣ୍ଟେଣ୍ଟ କ୍ରିଏସନ୍ସ ହେଲା, ବିଜନେସ୍ ହେଲା, ମାର୍କେଟିଂ, ସେଲ୍ସ, ଏନିଥିଙ୍ଗ। ଆଉ ମତେ ଲାଗେ ଗୋଟେ ଟ୍ରୁ ମାଇଣ୍ଡସେଟ୍ ରହିବା ଦରକାର ଯେ କେବଳ ମୁଁ ଷ୍ଟଡି ଆଉ କେବଳ ମୁଁ ମାର୍କସ ଆଉ ଏଇସବୁରେ ମୁଁ ବେଶୀ ଧ୍ୟାନ ନ ଦେଇ ମତେ ଗୋଟେ ସବୁ ଦିଗରେ ମତେ ଭାବିବାର ଅଛି, ମୁଁ କେମିତି ଗୋଟେ ଭଲ ସେଲ୍ସ ପର୍ସନ ହେଇପାରିବି, ମୁଁ କେମିତି ମାର୍କେଟ କରିପାରିବି। ଦେଖ, ଛୋଟବେଳୁ ମତେ ଲାଗେ ସମସ୍ତେ ସେଲ୍ସ ଆଣ୍ଡ ମାର୍କେଟିଂ ଜାଣିଥାନ୍ତି। ସ୍କୁଲରେ ଡିବେଟ୍ କରିବାକୁ ଷ୍ଟାର୍ଟ କରିକି କଲେଜରେ ଡ୍ୟାନ୍ସ ପରଫର୍ମାନ୍ସ ପର୍ଯ୍ୟନ୍ତ ପବ୍ଲିକ ସ୍ପିକିଂ, ଆଉଟୱାର୍ଡ ନେଚର ରହିବା ଦରକାର। ମୁଁ କହୁନି ଯେଉଁମାନେ ଇଣ୍ଟ୍ରୋଭର୍ଟ ସେମାନେ କିଛି କରିପାରିବେନି, ସେଟା ପଏଣ୍ଟ ନୁହେଁ। ପଏଣ୍ଟ ହେଉଛି ଆମକୁ ଓଭରଅଲ୍ ଆମ ପର୍ସନାଲିଟି ଚେଞ୍ଜ କରିବାର ଅଛି ଯଦି ଆମେ ଗ୍ରୋ କରିବା। କେବଳ ବୁକ୍ ୱାର୍ମ ହେଇକି ଆମେ ଗ୍ରୋ କରିପାରିବା। ତ ଯେଉଁମାନେ ଆଜି ଇଞ୍ଜିନିୟରିଂ ପଢୁଛନ୍ତି, ମତେ ଲାଗେ ସେମାନଙ୍କୁ ନିଜକୁ ଗ୍ରୋ କରିବାର ଅଛି। Forget about engineering courses କଣ ତମକୁ ଦଉଛି, ଆଉଟସାଇଡ୍ ୱାର୍ଲଡରେ ବହୁତ କିଛି ଅଛି। Internet is the best thing. ଆମ ସମୟରେ ଇଣ୍ଟରନେଟ୍ ଡାୟଲଅପ୍ରେ ଥିଲା। ମୋ ମନେ ଅଛି, ସ୍ପିଡ ବୋଧେ 120 kbps।
120.
ଏଇନା 100 Mbps speed. Netflix ଘରେ ଘରେ ଅଛି, ଇଣ୍ଟରନେଟ୍ ତୁମ ହାଉସରେ ଅଛି, ମୋବାଇଲରେ ଅଛି, you all have computer in your hand, explore it. ତ ମତେ ଲାଗେନି ଆମକୁ କିଛି ଗୋଟେ ଇନଷ୍ଟିଚ୍ୟୁଟ ଗୋଟେ କିଛି ଉପରେ ବେଶୀ, ଓକେ, ତମେ ମାନେ କୋର୍ସେସ୍ ଫୋର୍ସେସ୍ କର, ବଟ୍ ଗୋଟେ ଇଞ୍ଜିନିୟରିଂ କୋର୍ସ କରିଦେଲେ, ଇଞ୍ଜିନିୟରିଂ ଡିଗ୍ରୀ କରିଦେଲେ ଯେ ସବୁ ହେଇଯିବ, ମୁଁ ତା ଫରରେ କେବେ ବି ନୁହେଁ। ଆଉ ଯଦି ଯୋଉମାନେ ଚାହୁଁ ବି ନାହାନ୍ତି କରିବା ପାଇଁ ନା, that's fine, find out some other options. ଯାଅ, ଲର୍ନ କର, କୋର୍ସ କର, ନିଜକୁ ଅପଗ୍ରେଡ କର, AI, machine learning and all that. କିନ୍ତୁ ବେସିକ୍ ଜାଣିବା ନିହାତି ଦରକାର। ମୁଁ ଯାଇକି ଏକ୍ଜାକ୍ଟଲି ଇଣ୍ଡିଆନ କ୍ରିକେଟ ଟିମରେ ତ ଏଣ୍ଟ୍ରି କରିପାରିବିନି ନା, ମତେ ବେସିକ୍ କ୍ରିକେଟ ଶିଖିବା ଦରକାର। ଛୋଟ ଛୋଟ ଲେଭେଲରେ ଖେଳିକି ସ୍ଲୋଲି ସ୍ଲୋଲି ଉପରକୁ ଯିବାର ଅଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଏସବୁ ଛାଡ଼ି ଦେଇକି ଡାଇରେକ୍ଟ।
ସେ ବେସିକ ଟା ପାଇଁ କଲେଜ ଯିବାକୁ ପଡିବ ନା କଲେଜ ଯିବା ଦରକାର ନାହିଁ?
ହଁ, ମତେ ଲାଗେନି ଇଞ୍ଜିନିୟରିଂ ଡିଗ୍ରୀ ଏତେ ଇମ୍ପୋର୍ଟାଣ୍ଟ ଆଉ 3-4 ଇୟର୍ସ ପରେ ଏଟା ଏତେ ଇମ୍ପୋର୍ଟାଣ୍ଟ ରେଲେଭାଣ୍ଟ ରହିବା ଦରକାର। ଆମ ଯୋଉ ମୋନୋଟୋନସ୍ ୱେ ଅଫ୍ ଷ୍ଟଡି ନା, ସ୍କୁଲସରେ ଟିଚର କହିବେ, 20 ଜଣ ଶୁଣିବେ, ସେ ପ୍ରୋସେସ ଆଉଟଡେଟେଡ। ସେଠି ବାହାରିବା କଥା। ସବୁ 20 ଜଣ ଯାକ ସମାନ ନୁହନ୍ତି। ଆଉ ଟିଚରକୁ ଶୁଣିକି ହିଁ ସେଇ 20 ଜଣ ଯାକ ଏକା ଷ୍ଟାଇଲରେ ପଢିବା ମତେ ଲାଗୁନି ହେଲ୍ପ କରିବ। ସମସ୍ତେ ଡିଫରେଣ୍ଟ, ସେମାନେ ନିଜେ ନିଜେ ନିଜକୁ ଏକ୍ସପ୍ଲୋର କରିବା କଥା। ମୁଁ ଡିଗ୍ରୀର ଫେଭରରେ ନୁହେଁ। ଯଦି ମାର୍କେଟ ସେୟା ନିଡ୍ କରୁଛି, କମ୍ପାନୀ ଚାହୁଁଛନ୍ତି ଗୋଟେ ଡିଗ୍ରୀ ଦରକାର, ବହୁତ କମ୍ପାନୀ ଚେଞ୍ଜ ହେଲେଣି। ମତେ ଲାଗେ ଇଣ୍ଡିଆରେ ବି ସ୍ଲୋଲି ଚେଞ୍ଜେସ୍ ଆସୁଛି। ତ ଗୋଟେ ଡିଗ୍ରୀ ହିଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତାକୁ ବିଲିଭ କରେ। ଗୋଟେ ସିମ୍ପଲ 10th class student ଯିଏ 10th pass କରିଛି, ସେ ୟୁଟ୍ୟୁବ ସବୁ ଲର୍ନ କରିଛି, ଜାଣିଛି ସବୁ, ମୁଁ କାହିଁକି ତାକୁ ହାୟର କରିବିନି? ସେ ମତେ ଆଣିକି ପରଫର୍ମ କରୁଛି, ଦେନ୍ ଫାଇନ୍। ସିଏ ଯଦି ମତେ କାମରେ ହେଲ୍ପ କରୁଛି, I will hire.
ଆଜ୍ଞା। ଆଉ ଗୋଟେ ଜିନିଷ ଭାଇ, ନର୍ମାଲି ଯୋଉମାନେ ଟେକ୍ନୋଲୋଜି ସହିତ ଏତେ କନେକ୍ଟ ନାହାନ୍ତି, ଯୋଉମାନେ ନର୍ମାଲ ଲୋକମାନେ, ସେମାନଙ୍କୁ ଗୋଟେ ଜିନିଷ ଆସୁଛି ସୋସିଆଲ ମିଡିଆରେ ହଉ କି କୌଣସି ଜିନିଷରେ ଆମେ ଦେଖୁଛନ୍ତି ଯେ AI is dangerous, AI ବହୁତ ଡେଞ୍ଜରିୟସ୍। ସେଥିପାଇଁ ବହୁତ ଜଣ ସୋସିଆଲ ମିଡିଆ ହେଲା କି ଆଜିକାଲି ଆଭଏଡ କରୁଛନ୍ତି ଆଉ ଏଆଇ ଉପରେ ଯାଉନାହାନ୍ତି, ବିଲିଭ କରିପାରୁନାହାନ୍ତି, ଡରୁଛନ୍ତି। ତ ସେଇଟା ମାନେ କଣ ଆକ୍ଚୁଆଲି ଏଆଇ ଡେଞ୍ଜରିୟସ୍ ଅଛି?
କିଛି ମାତ୍ରାରେ ଟ୍ରୁ। ଆଜିକାଲି ଯୋଉ ଡିପ୍ ଫେକ୍ ଇମେଜେସ୍ ଆସୁଛି, ଭିଡିଓସ୍ ଆସୁଛି, ଭେରି ଡିଫିକଲ୍ଟ ଟୁ ନୋ। ଆମେ ଜାଣି ବି ପାରିବାନି ଯେ ଏକ୍ଜାକ୍ଟଲି ଏଇଟା ଏଠି କେତେ ସତ୍ୟତା ଅଛି, ରାଇଟ୍? ତ ପ୍ରୋବାବଲି ତାକୁ ବିଟ୍ କରିବା ପାଇଁ ଆମକୁ ଆଉ ଗୋଟେ ଏଆଇ ଆଣିବା ଦରକାର ଯେ ତା ସହିତ ଫାଇଟ୍ କରିପାରୁଥିବ, ଯେ good AI versus bad AI, right? ତ ୱାର୍ଲଡରେ ପ୍ରତ୍ୟେକ ସମୟରେ ଏଟା ରହିବ। There is always ଗୋଟେ ସାଇଡ୍ ଅଫ୍ ବାଲାନ୍ସ ରହିବା ଦରକାର, ଗୋଟେ ସାଇଡ୍ ଅଫ୍ ଟେକ୍ନୋଲୋଜି ହଉ, ନର୍ମାଲ ହଉ। ସମସ୍ତେ କୁହନ୍ତିନି, ଯୋଉଠି ଇଭିଲ ଅଛି ସେଠି ଗଡ ଅଛି, ସେଇ ଜିନିଷ। ତ ଆମକୁ ଏଆଇ କୁ ବି ସେଇ ଭଳିଆ ଦେଖିବାର ଅଛି। ତ ମତେ ଲାଗେ ଏମିତି ନାହିଁ କି ଯେ ମାନେ ଆମ କଣ୍ଟ୍ରୋଲରୁ ସବୁ ପଳେଇବ, ଏଜିଆଇ ଆସି ସାରିଲା ପରେ ସିଏ ସବୁ ଡିସିସନ୍ସ ନିଜେ ନେବ, ଏଣ୍ଟାୟାର ୱାର୍ଲଡ ଡିଷ୍ଟ୍ରୟ ହେଇଯିବ ହ୍ୟୁମାନ, ମତେ ଲାଗେନି। These are fancy things. ଆଉ ମତେ ଲାଗେ ଏସବୁ ଜିନିଷ ହଉଛି ମାନେ ମୁଭିଜରେ ଭଲ ଲାଗେ, ବଟ୍ ଅଫକୋର୍ସ ଆମ ପାଖରେ କଣ୍ଟ୍ରୋଲ୍ସ ରହିବ, ଆମେ ଜାଣିଛନ୍ତି କେମିତି କଣ୍ଟ୍ରୋଲ କରିବା। ନିଶ୍ଚିତ ଆମେ କିଛି ସଲ୍ୟୁସନ୍ସ ଫାଇଣ୍ଡ କରିବା ଆଉ ସିଏ ଆମ ବେଟରମେଣ୍ଟ ପାଇଁ ଆସିବ। ମତେ ଲାଗୁନି ଏଥିରେ ଆମକୁ ଓରିଡ୍ ହେବା ଦରକାର। ୟେସ୍, କିଛିଟା ଜିନିଷରେ ଏଇନା ଯେମିତି ତମେ ଦେଖ ସୋସିଆଲ ମିଡିଆରେ ହ୍ୱାଟ୍ସଆପ ସବୁବେଳେ ରିଭଲ୍ୟୁସନାଇଜ ଷ୍ଟେପ୍ ଥିଲା, ଯେତେବେଳେ ଲୋକ ଭିଡିଓ ପଠେଇଲେ, ଗୋଟେ ଭିଡିଓ କଲଟେ ହେଇପାରିଲା, ତା ସହିତ ଆମେ କଥା ହେଇପାରିଲୁ, ଯୋଉଟା କି ମୋ ସମୟରେ ତ ମତେ ଲାଗେ 2000ରେ ଜଣେ ଯଦି କିଏ କହିବ ଯେ ଏମିତି ଭିଡିଓ କଲରେ ଜଣେ କଥା ହେଇପାରିବ, ସରପ୍ରାଇଜ ଥିଲା ସେ ଜିନିଷ ସବୁ। କିନ୍ତୁ ହ୍ୱାଟ୍ସଆପରେ ବି ଆମେ ଫଲ୍ସ ଇନଫର୍ମେସନ ପ୍ରପାଗେଟ ବି କରୁଛୁ।
କେତେ ସବୁ ଇନଫର୍ମେସନ ସବୁ ଫଲ୍ସ ଚାଲିଛି। ତ ତାକୁ କେମିତି ଆମେ, ସବୁଥିରେ there is a negative aspect of it. ତ ଏଆଇ ଡେଞ୍ଜରିୟସ୍ ଅଫକୋର୍ସ, ତାକୁ କାଉଣ୍ଟର କରାଯାଇପାରିବ ଆଉ ନିଶ୍ଚିତ ଆମେ ତା ଉପରେ କିଛି ନା କିଛି କରିପାରିବା ନେକ୍ସଟ ଫ୍ୟୁଚର ଇୟର୍ସ।
ମାନେ ଏଇଟା ଏବେ ନର୍ମାଲି ଯୋଉମାନେ ୟୁଜ କରୁଛନ୍ତି, ଟିକେ ଜଗିବା ଦରକାର। ଯେଥର ମାନେ ସୋସିଆଲ ମିଡିଆରେ ଯୋଉମାନେ ଚାହୁଁନାହାନ୍ତି ଆସିବା ପାଇଁ କମ୍ପ୍ଲିଟଲି, ସେମାନେ ଟିକେ ପଛରେ ରହିବା ଉଚିତ। କାରଣ ଟିକେ ୟୁଜ କଲା ବେଳକୁ ଦେଖିବା ଉଚିତ। ଧର ପ୍ରାଇଭେଟ ଆକାଉଣ୍ଟ ହେଲା, ଯୋଉମାନେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ବଗେରା, ନର୍ମାଲି ଲୋକମାନଙ୍କ ଡର ଯେ ଆମେ ଇନଷ୍ଟାଗ୍ରାମରେ ଆକାଉଣ୍ଟକୁ ପ୍ରାଇଭେଟ ରଖିବୁ, ପବ୍ଲିକ ରଖିବୁ। କାରଣ ଡର ରହୁଛି କାଳେ ଏଆଇ ଯୋଉ ଡିପଫେକ୍ ଇମେଜ ହେଇଗଲା କି ଡିପଫେକ୍ ଭିଡିଓ ହେଇଗଲା। ଏଇଟା ଗୋଟେ ନର୍ମାଲ ମାନେ ଚାଲିଛି ଯେତେବେଳେ ମାନେ ୟୁଥ ମାନଙ୍କ ଭିତରେ।
ଆଉ ମାନେ କିଏ ମୋ ଇମେଜ
ହଁ, ଇମେଜ ନା କାଳେ କିଛି କରିବ। କାରଣ ସେଇଟା ଗୋଟେ ମଝିରେ ଏତେ ଟ୍ରେଣ୍ଡିଂ ଚାଲିଲା ଯେ ଲୋକମାନେ ପ୍ରାୟ ଅଧା ଜଣ ନିଜର ଆକାଉଣ୍ଟକୁ ଇଏ କରିଦେଲେ, ମାନେ ପ୍ରାଇଭେଟ କରିଦେଲେ ୟା ଫିର ବାହାରି ଗଲେ। ତ ସେଟା ସେ ପର୍ଯ୍ୟନ୍ତ ମେ ବି ଠିକ ମୁଁ ଭାବୁଛି ବି କି ଯେ ପର୍ଯ୍ୟନ୍ତ ଗୋଟେ ଗୁଡ ଏଆଇ ଆସିନି, ମାନେ ତାକୁ
ଜାଣିବା ଯେ କେମିତି ଆମେ ଏଟା ଡିପଫେକ୍।
ହଁ, ଡିପଫେକ୍ କି ନାହିଁ।
ହଁ, ସେଟା ଟ୍ରୁ, ବଟ୍ ଆମେ ଟେକ୍ନୋଲୋଜିକୁ ଏମ୍ବ୍ରେସ୍ କରିବାକୁ ହିଁ ପଡିବ। ଭେରି ଟଫ୍। ବହୁତ ସମୟରେ ଆଗରୁ ବହୁତ ଲୋକ ପ୍ରାଇଭେଟ ହିଁ ରହୁଥିଲେ। ଫେସବୁକ୍ କଣ, ଫେସବୁକ୍ କହିଲା ଯେ ନିଜ ପ୍ରାଇଭେଟ ଲାଇଫଟାକୁ ପ୍ଲିଜ ପବ୍ଲିକ କରିଦିଅ। ରାଇଟ୍, ମୁଁ କୁଆଡେ ଗଲି, କୋଉଠି ଖାଇଲି, କେତେବେଳେ ଉଠିଲି, କେତେବେଳେ ଶୋଇଲି, ସବୁ ଜିନିଷ ମୁଁ ପବ୍ଲିକ କରିବା ଷ୍ଟାର୍ଟ କଲି, ମୁଁ ଏନ୍ଜୟ ବି କଲି। ତ there is no privacy. Privacy ବୋଲି ଯୋଉ ଗୋଟେ ଜିନିଷଟା ନା, there is nothing called true private in this world. ତ ମତେ ଲାଗୁନି ଏତେ ଡରିବା ଦରକାର। Let's use it, see what happens.
ଭାଇ, ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଯୋଉମାନେ ବି ଭିଉଅର୍ସ ଦେଖୁଛନ୍ତି ଆଉ ନର୍ମାଲି ବି ଗୋଟେ ସାଧାରଣ ଲୋକ ଲାଇଫରେ, ଡେଲି ଲାଇଫରେ ସେ କୋଉ ଏଆଇ ର ଆପ୍ଲିକେସନ ହଉ କି ଏଆଇ କୁ କେମିତି ୟୁଜ କରିପାରିବ?
ଏଇନା ତ ମୁଁ କହିବି ChatGPT is the best. ଅନ୍ୟ ଆଡେ ନ ଯାଇକି ଚାଟ୍ ଜିପିଟି ଇନଷ୍ଟଲ କରିକି ଫ୍ରି ଆକାଉଣ୍ଟରେ ବି ହେଇପାରିବ, ପେଡ୍ରେ ଯୋଉମାନେ ଅଧିକା କ୍ୱେଶ୍ଚିନ୍ ଆନ୍ସର ଜାଣିବା ପାଇଁ ଚାହୁଁଛନ୍ତି, ପେଡ୍ ୟୁଜ କରିପାରିବେ। Free is enough for small thing. ତମେ କ୍ୱେଶ୍ଚିନ୍ସ ପଚାର, ଆନ୍ସର ଜାଣିପାରିବ। Not only like ମୁଁ ଗୁଗଲ ସର୍ଚ୍ଚ ୱାନ୍ ଇୟର ହେଲାଣି କରୁନି, କାହିଁକିନା ମତେ ଯଦି ରିସର୍ଚ୍ଚ କରିବାର ଅଛି, I can use Perplexity or ChatGPT or Claude. ବହୁତ ଗୁଡେ ଏଆଇ ଟୁଲ୍ସ ଅଛି। ତ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଚାଟ୍ ଜିପିଟି ଜାଣିବା ଦରକାର। ଚାଟ୍ ଜିପିଟି ୟୁଜ କରନ୍ତୁ।
ସମସ୍ତେ ୟୁଜ କରିପାରିବେ।
ଗୁଗଲ ସର୍ଚ୍ଚ ନ କରିକି ଚାଟ୍ ଜିପିଟି କ୍ୱେଶ୍ଚିନ୍ ପଚାରନ୍ତୁ, ଏନିଥିଙ୍ଗ, ତ ଆନ୍ସର୍ସ ମିଳିବ। ବହୁତ ଗୁଡେ ଆନ୍ସର୍ସ ଆସୁଛି, ଲାଟେଷ୍ଟ ଇନଫର୍ମେସନ ଆସୁଛି। ଯଦି ଗୁଗଲ ଭଳି ରିସର୍ଚ୍ଚ ଚାହାନ୍ତି, ପରପ୍ଲେକ୍ସିଟି is good. Question ପଚାରିଲେ ତାର ଫଲୋ ଅପ୍ ଆନ୍ସର୍ସ ବି ଆସେ ଇଜି। ଆଜିକାଲି ତ ଭଏସ ବି ଆସିଲାଣି, ଇମେଜ ଅପଲୋଡ କରିପାରିବ, ଆନାଲିସିସ୍ କରିପାରିବ। ପ୍ରେସକ୍ରିପସନ୍ସ କିଛି ଦେଖାଯାଉନି, ଧର ଡକ୍ଟର୍ସଙ୍କ ଲେଖା, ଅପଲୋଡ। ବହୁତ ସମୟରେ ତ ମତେ ହଁ, 99% କେସେସ୍।
ଚାଟ୍ ଜିପିଟିରେ? ମାନେ ଅପଲୋଡ କରିନା ଚାଟ୍ ଜିପିଟି ବି ସେ ସ୍କାନ କରିକିନା କହିଦେଇପାରିବ ଡକ୍ଟରଙ୍କ ପ୍ରେସକ୍ରିପସନ।
ପ୍ରେସକ୍ରିପସନରେ କଣ ଲେଖା ହେଇଛି, ମାନେ ଇମେଜ ରିଡିଂ ବି ବହୁତ ହେଇପାରିବ। ବହୁତ କିଛି ଆଜିକାଲି ତ ମିଡଜର୍ନି, ଡାଲେ, ଷ୍ଟେବଲ ଡିଫ୍ୟୁଜନ, ଗୁଡ଼ାଏ ଏଆଇ ଇମେଜେସ୍ ଆସିସାରିଲାଣି। ତ କିଛି ଇମେଜ ଜେନେରେସନ ପାଇଁ, ଏଡିଟିଂ, ଅଟୋମେସନ, ମୁଁ ତ ସଜେଷ୍ଟ କରିବି ଯୋଉମାନେ ବି ନୂଆ ନୂଆ ୟୁଟ୍ୟୁବ ଶିଖୁଛନ୍ତି, go ahead towards AI generated content. Controversial, ସମସ୍ତେ କୁହନ୍ତି ଏଆଇ ଜେନେରେଟେଡ କଣ୍ଟେଣ୍ଟ କେତେ ଭଲ, ମେ ବି କ୍ୱାଲିଟି ନାହିଁ। ଟ୍ରାଏ ଆଉଟ୍। ଆଜିକାଲି ଅଟୋମେଟ ହେଇପାରୁଛି। ମେକ୍ ଗୋଟେ ଭଲ ଟୁଲ୍ ୟୁଜ କରିକି you can connect to ChatGPT. ତମେ ଟପ୍ 10 କଣ୍ଟେଣ୍ଟ ଆଣ, ଦେନ୍ ରିସର୍ଚ୍ଚ କରିବା ପାଇଁ ତମେ ରିସର୍ଚ୍ଚ କରିପାରିବ ୱିଥ୍ କ୍ଲଡ ପରପ୍ଲେକ୍ସିଟି। ଯୋଉ ଏଜେଣ୍ଟ କଥା କହୁଛି, ଏଭ୍ରି ଟପିକରେ ଏଜେଣ୍ଟସ୍ କିଛିଟା ରିସର୍ଚ୍ଚ କରିକି ତମକୁ ଆନ୍ସର୍ସ ଦଉଛନ୍ତି। ରିସର୍ଚ୍ଚ ପେପର ଜେନେରେଟ ହେଲା, ଯୋଉମାନେ ସାଇନ୍ସ କି ରିସର୍ଚ୍ଚ ଇଣ୍ଡଷ୍ଟ୍ରିରେ ଅଛନ୍ତି, ରିସର୍ଚ୍ଚ ପେପର ଜେନେରେଟ ପାଇଁ ChatGPT and all that you can use it. Normal day to day life ରେ ବି ChatGPT ଆମେ ୟୁଜ କରିପାରିବା ସର୍ଚ୍ଚ ବଦଳରେ।
ଆଉ ଗୋଟେ ଜିନିଷ, ନର୍ମାଲି ଯୋଉମାନେ ବି ଟିକେ ଟେକ୍ନୋଲୋଜି ଭିତରେ ପଶିଯାଆନ୍ତି, ସେମାନଙ୍କୁ ଲାଗେ ଯେ ଲାଇଫଟା ବହୁତ ହେକ୍ଟିକ ହେଇଯାଏ, ଟିକେ ନର୍ମାଲ ଲୋକଙ୍କ ଲାଇଫ ଟିକେ ଡିଫରେଣ୍ଟ ଥାଏ। ତ ଯେତେବେଳେ IT ଫିଲ୍ଡରେ କାମ କରିବା, ପୁରା ନିଜେ ପୁଣି IT କମ୍ପାନୀ ଷ୍ଟାଫ ସମସ୍ତେ, ସେଇ ଯୋଉ ଟେନସନଟା ଭିତରେ କେମିତି ଲାଇଫ, ମାନେ ନିଜର ପର୍ସନାଲ ଲାଇଫ, ପ୍ରଫେସନାଲ ଲାଇଫ କହିପାରିବା, କିମ୍ବା ଆମେ ଧର ଯୋଉ ଭାବିବା କି ଯେ ଯୋଉ ମେଣ୍ଟାଲ ପିସ୍, ସେଇଟା କେମିତି ରହୁଛି?
ସେଟା ନିହାତି ଡିଫିକଲ୍ଟ ମ୍ୟାନେଜ କରିବା, କାହିଁକିନା ଆଜିକାଲି ଗୋଟେ ସର୍କଲ ଅଫ ଯୋଉ ଲାଇଫ କୁହନ୍ତି, ତ ଆମେ ସମସ୍ତଙ୍କୁ ଲାଗେ ଯେ ଯୋଉ ଗ୍ରାସ ଅଦର ସାଇଡରେ ସବୁବେଳେ ଗ୍ରୀନ ଥାଏ। ଯୋଉମାନେ ବି ସ୍ମଲ ଟାଉନରେ ଅଛନ୍ତି, ଲାଗେ ଯେ ନା ବିగ్ ଟାଉନ, ମେଟ୍ରୋ, କିଏ ୟୁଏସ୍, କିଏ ବାହାରକୁ, they will come back again kind of. ତ ମୋ ଏକ୍ସପିରିଏନ୍ସ, ବେଳେ ବେଳେ ଇରିଟେଟ୍ ଲାଗେ। କେତେ ତୁମେ ଗୋଟେ ସମୟ ପରେ ସେମ୍ ଜିନିଷଟା ରେପିଟେଟିଭ ବୋର ହିଁ ଲାଗିବ।
ତେଣୁକରି କାମ ବାଦ ବି କାମ ସବୁବେଳେ ସେମ୍ ଏନ୍ଜୟ କରିବା କଥା। ଯଦି ଜଣେ ଏନ୍ଜୟ ହିଁ କରୁନି ତା କାମଟାକୁ, ନିଶ୍ଚିତ ବୋର ଲାଗିବ। ଆଉ ଯଦି ସେଥିରେ ହଉଛି ତମେ ଏନ୍ଜୟ ହିଁ କରୁନ ତମ କାମକୁ, ଦେନ୍ ୱାର୍ଲଡ ତୁମେ ଯୋଉଠି ବି ରୁହ, ବୋର ଲାଗିବ। ସେଟା ତ ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଲା ସିଟି ଲାଇଫ, ମେଟ୍ରୋ, ଯୋଉ କଥାଟା ମୁଁ ଏଇନା କହିଲି, ସେ ପୁଣି ବ୍ୟାକ୍ କରେ। ଭିଲେଜ ଲାଇଫକୁ ଲୋକଙ୍କୁ ପସନ୍ଦ ଲାଗେ। ବହୁତ ଜଣଙ୍କୁ ତୁମେ କଥା ହେଇକି ପଚାରିବ, ସେମାନଙ୍କୁ ପସନ୍ଦ ଲାଗେ ନାହିଁ, ମୁଁ ଗୋଟେ ହିଲ୍ ଷ୍ଟେସନରେ ଥାନ୍ତି। କୋଭିଡ ବେଳକୁ କାହିଁ ଲୋକ ସବୁ ହିଲ୍ ଷ୍ଟେସନ ପଳଉଥିଲେ? ସେଠି କାହିଁ କାମ କରୁଥିଲେ? ସିମ୍ପଲ ରିଜନ ହେଲା ପସନ୍ଦ ଲାଗୁନଥିଲା ସେଠି, ମତେ ଲାଗେନି ତେଣୁକରି। କିନ୍ତୁ ସ୍ମଲ୍ ଟାଉନରେ ଗୋଟେ ୟଙ୍ଗ ପିଲା ଯେତେବେଳେ ଗ୍ରୋ କରୁଛି, ତାକୁ ଆସ୍ପାୟାର ଲାଗେ ଯେ ମୁଁ ନା ଯିବି। Nothing wrong in that, କାହିଁକିନା ସେ ଏକ୍ସପିରିଏନ୍ସ ଆଉ ସେ ଜର୍ଣ୍ଣି ଦେଇକି ଯାଏନି। ତେଣୁକରି ମୁଁ ତାକୁ ମାନେ ଡିସ୍କରେଜ କରୁନି, you go and experience. ଯେତେବେଳେ ପର୍ଯ୍ୟନ୍ତ ଜଣେ ଏକ୍ସପିରିଏନ୍ସ କରିନି ନା, ତାକୁ 100 ଆଡଭାଇସ୍ ଦେଲେ ବି ସେ ବୁଝିପାରିବନି। ତ ତମେ ତ ଅଲରେଡି ଯାଇସାରିଛ ନା, ଏବେ ମୋ ଜର୍ଣ୍ଣି। ତ ଡିଫିକଲ୍ଟିଜ ତ ଅଛି, ଷ୍ଟ୍ରେସ୍ ତ ରହିବ। Individual contribution, then lead, then tech lead ହବା, managing and all that. That way company manage କରିବା ତ stressful problem ନୁହେଁ ଯେ ଷ୍ଟ୍ରେସ୍ କେତେବେଳେ ଆସେ, ଯେତେବେଳେ ଡିସିସନ ତମକୁ ନେବାର ଥାଏ। ବହୁତ ସମୟରେ ଯେତେବେଳେ ଲୋ ପ୍ଲେସେସରେ ମୁଁ ଥିଲି, ଡିସିସନ ମୋ ଉପରେ ଜଣେ କିଏ ନେଉଥିଲା। ତ କାମ ମେ ବି ମୁଁ ଆଜ ୱାର୍କର କରୁଥିଲି, ବଟ୍ ମୁଁ ହେଡେକ୍ ତ ନେଉନଥିଲି ଡିସିସନ। ତ ମତେ ଏଇନା ମୋ ଡିସିସନ is very important. ମୁଁ ମୋ ଡିସିସନ୍ସକୁ ନେଇକି ହିଁ କିଛି ରଙ୍ଗ ହେଇଗଲେ ଦେନ୍ କ'ଣ, କାହିଁକିନା ହାଇ ଲେଭେଲ ଡିସିସନ୍ସ ଗୁଡ଼ା ଡିଫିକଲ୍ଟ। ବହୁତ ସମୟରେ ଗଟ୍ ଫିଲିଂ ନେବାକୁ ପଡେ। ମୁଁ ତ ଏକ୍ସପିରିଏନ୍ସ, ସବୁ ଜିନିଷ ତମେ ଏକ୍ସପିରିଏନ୍ସ ନେଇକି ନେଇପାରିବ। ମତେ ନଲେଜ ଥିଲେ ହିଁ ମୁଁ ଡିସିସନ ନେବି, ଏମିତି ହବ ଭାରି ଟଫ୍। ଏମିତି ବି ସିଚୁଏସନ ଆସିବ ଯେତେ ତମକୁ ଡିସିସନ ନେବାକୁ ପଡିବ, ବଟ୍ ତମ ପାଖରେ ଏକ୍ସପିରିଏନ୍ସ ନାହିଁ। ସେଇଟା ହେଲା ଟ୍ରୁ ସ୍କିଲ୍ ଅଫ ଲିଡର। ଯେତେବେଳେ ଗୋଟେ ଲିଡର ତାର ଗଟ୍ ଫିଲିଂକୁ ଡିସିସନ ନିଏ, ଆଉ ଯଦି ରଙ୍ଗ ହେଲା ଦେନ୍ ରଙ୍ଗ, ଯଦି କରେକ୍ଟ ହେଲା then good. It's all about take decision. ବହୁତ ଜଣ ଡିସିସନ୍ସ ନେଇପାରନ୍ତି।
ଆଜ୍ଞା, ଆମେ ଆଗକୁ ବଢିବା ପୂର୍ବରୁ ଭାଇ ଗୋଟେ ଜିନିଷ ମୁଁ ଭାବିଛି, ଆକ୍ଚୁଆଲି ପଡକାଷ୍ଟରେ ରାପିଡ ଫାୟାର ରାଉଣ୍ଡ ଗୋଟେ କରିବା। ତ ରାପିଡ ଫାୟାର ରାଉଣ୍ଡ କରିବା, ତାପରେ ଆଗକୁ ଯିବା। ତ ରାପିଡ ଫାୟାର ରାଉଣ୍ଡରେ ମୋର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଯଦି ଏଆଇ ର ଆପ୍ଲିକେସନ ହଉ କି ଏଆଇ ର କୌଣସି ବି ଗୋଟେ କୁ ଚୁଜ କରିବା ପାଇଁ ପଡିବ, ତେବେ କୋଉଟା ହବ?
ଏ ଆପ୍ଲିକେସନ ମୁଁ ପର୍ସନାଲି କୋଉଟାକୁ ଚୁଜ୍ କରିବି? ମୁଁ ଏଇନା ପର୍ସନାଲି ଯଦି ଚୁଜ୍ କରିବି, ମୁଁ କର୍ସରକୁ ଚୁଜ୍ କରିବି। ଗୋଟେ ଟୁଲ୍।
କର୍ସର।
କର୍ସର। ଅନବିଲିଭେବଲ, ମୁଁ ଭାବିନଥିଲି ଯେ କୋଡିଂ ଏତେ ଇଜି ହେଇପାରିବ। ମାନେ ମୁଁ ତାକୁ ପ୍ରମ୍ପ୍ଟ, ମାନେ ସେ ଏଡିଟର ଭିତରେ ମୁଁ ଯଦି ପ୍ରମ୍ପ୍ଟ ଦେଇକି କହିବି ଯେ ପ୍ଲିଜ ଏଇ କୋଡଟାକୁ ଚେଞ୍ଜ କରିଦେ, ସେ ଚେଞ୍ଜ କରିଦଉଛି। ଚାଟ୍ ଜିପିଟିରେ ମୁଁ କ୍ୱେଶ୍ଚନଟା ପଚାରିଲି, ସେ ଆନ୍ସରଟା ଦିଏ। ଥର ଜଣେ କପି ପେଷ୍ଟ କରିବ କି ରିଡ୍ କରିବ। ବଟ୍ କର୍ସର ଏଆଇ ଯୋଉ ରିସେଣ୍ଟଲି 3 ମନ୍ଥସ୍ ତଳେ ଆସିଛି, ସେ କୋଡ ଏଡିଟର ଭିତରେ ମୁଁ ଯଦି କହିବି ଯେ ପ୍ଲିଜ ଚେଞ୍ଜ this code, ସେ ପାରାଗ୍ରାଫଟାକୁ କମ୍ପ୍ଲିଟଲି ଚେଞ୍ଜ କରିଦଉଛି। ଏଇନା ତ ସେ ବହୁତ କମ ଷ୍ଟେଜରେ ଅଛି। ଇଭିନ୍ ଓପନ ଏଆଇ ତାର ବି ନିଜର ଗୋଟେ କିଛି ଷ୍ଟାର୍ଟ କରୁଛି। ଏଇ ଫିଲ୍ଡଟା କେତେ ମାତ୍ରାରେ ଚେଞ୍ଜ ହବ, I am curious to know that. ମୁଁ ଏକ୍ସାଇଟେଡ ବି ଯେ 1-2 ଇୟର୍ସ ଭିତରେ ଇଏ କୋଉଠି ପହଞ୍ଚିବ, but I am really excited to know about Cursor AI.
ଏଇଟା ଶୁଣିକିନା ବହୁତ ଜଣ ବି ଡରୁଥିବେ, ଯୋଉମାନେ କି କୋଡିଂ ଶିଖୁଛନ୍ତି ଏବେ। ଯୋଉମାନେ କୋଡିଂ ଶିଖୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଡର ଥିବ ଯେ ନାଇଁ, ତାଙ୍କର ଜବ୍ ଟା କଣ ହବ।
ସେଇଟା ବହୁତ ସମୟରେ ଲୋକଙ୍କୁ ଲାଗେ ଯେ ଆମେ ନିଜେ କୋଡିଂ କରିବୁ। ଭଲ କରିବା କଥା ବି, ମନ ଭିତରେ ଥାଏ ଯେ ନା ନା, ମୁଁ କପି କରିବିନି, ସେ ଗୋଟେ। ବଟ୍ ଆଉ ଗୋଟେ ମୁଁ ଆଡଭାଇସ୍ ଦେବା ପାଇଁ ଚାହିଁବି, ଯଦି ଜଣେ ଅଲରେଡି ସଲ୍ୟୁସନ ଦେଇ ସାରିଛି, understand it and use it. ନିଜେ ତାକୁ ମୁଁ ଏଟା ପର୍ସନାଲ ଓପିନିଅନ, ତମେ ଆଉ ଥରେ ଚେଷ୍ଟା କରିକି କାହିଁକି ଟାଇମ ୱେଷ୍ଟ କରୁଛ? କିନ୍ତୁ ଜାଣ ସେ କଣ କହୁଛି। Don't blindly copy, but understand it, what he said, then you use it. ତମ ପ୍ରଡକ୍ଟିଭିଟି ବହୁତ କ୍ୱିକଲି ଇନକ୍ରିଜ କରିଯିବ। ଆଉ ତମେ ଯୋଉଟାକୁ 1 ଆୱାର କରୁଥିଲ, ପ୍ରବାବଲି 5 ମିନିଟ୍ସରେ କରିଦେଇପାରିବ। ତ ମତେ ଲାଗେ ଏମ୍ବ୍ରେସ୍ କରିବା କଥା, but I am really excited about AI. ମତେ ଲାଗେ ଯେ ୱାର୍ଲଡ ବହୁତ ଚେଞ୍ଜ ହଉଛି। ମତେ ଏଇ ଗୋଟେ ଟୁଲ ତ ରିସେଣ୍ଟଲି ମତେ ବହୁତ ଭଲ ଲାଗିଛି, କର୍ସର AI।
Second question, favorite game, sports?
Sports, cricket.
Favorite ଆମର cricketer?
Sachin Tendulkar.
Sachin. Actor?
Actor, Aamir Khan.
Aamir Khan. Odisha, Hyderabad? ମାନେ କେନ୍ଦୁଝର ହାଇଦ୍ରାବାଦ, ସରି, କେନ୍ଦୁଝର ହାଇଦ୍ରାବାଦ।
Keonjhar first, Hyderabad definitely, because Hyderabad ଯୋଗୁଁ ମୁଁ ଆଜି ଏଠି ଅଛି। ତ ଡିଫିକଲ୍ଟ, ବଟ୍ ମୋ ଯାହାହେଲେ ବି ମୁଁ ଷ୍ଟାର୍ଟ କରିଥିଲି ମୋ ଲାଇଫ, ମୋ ଜୀବନ, ତ କେନ୍ଦୁଝର ସବୁବେଳେ ରହିବ ମୋ ହାର୍ଟ।
ଆଜ୍ଞା। ଆଉ ଗୋଟେ ଜିନିଷ ପଚାରିବି କି ଜବ୍ ଲାଇଫ ଆଉ ବିଜନେସ ଭିତରେ, ଜବ୍ ଲାଇଫ ରୁ ତମେ ବିଜନେସ କୁ ଆସିଲ, ବଟ୍ ଯଦି ତମେ ଇଞ୍ଜିନିୟରିଂ ଚୁଜ କରିନଥାନ୍ତ, ତେବେ କୋଉ ଜବ୍ କିମ୍ବା କଣ କରିଥାନ୍ତ?
କରେକ୍ଟ। ମତେ ହିଷ୍ଟ୍ରି ସବୁବେଳେ ପସନ୍ଦ ଲାଗେ। ଏବେ ବି ମୁଁ ଚାହେଁ ମୁଁ ହିଷ୍ଟ୍ରି ନେଇକି କିଛି ଗୋଟେ କରିବି, ମେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ କି କଣ ସମଥିଙ୍ଗ, ଯୋଉଥିରେ କି କଣ୍ଟେଣ୍ଟ ଉପରେ ହିଷ୍ଟ୍ରି ଉପରେ କରିବି। ମତେ ଆର୍କିଓଲୋଜିକାଲ ଷ୍ଟଫ, ହିଷ୍ଟ୍ରି ବହୁତ ପସନ୍ଦ। ପ୍ରବାବଲି ମୁଁ ଗୋଟେ ହିଷ୍ଟ୍ରି ପ୍ରଫେସର ହେଇଥାନ୍ତି ଯଦି ଇଞ୍ଜିନିୟରିଂ ନ ଯାଇଥାନ୍ତି।
ଆଜ୍ଞା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ, ଫେଭରାଇଟ ମୁଭି କଣ?
Favorite movie, Matrix.
Matrix?
Yes.
Hollywood?
Hollywood Matrix.
ଏଇଟା ମାନେ କୋଉ ଉପରେ?
ମ୍ୟାଟ୍ରିକ୍ସ ମତେ ଏବେ ସେତେବେଳେ ଭଲ ଲାଗିଥିଲା, 2000 ଫାଷ୍ଟ ଯେତେବେଳେ ଦେଖିଥିଲି, ଯୋଉ ଥଟ୍ ପ୍ରୋସେସ ଥିଲା ଯେ ଆମ ଲାଇଫ ଆଉ ମାୟା ଦିଟାଙ୍କ କେତେ ମାତ୍ରାରେ, ଆକ୍ଚୁଆଲି ଇଣ୍ଡିଆନ କନସେପ୍ଟ। ଆମେ ଯୋଉ କହୁଛେ ନା, everything is Maya and nothing is real. ଆମେ ଯୋଉ ଏଇନା ଏକ୍ସପିରିଏନ୍ସ ଫିଲ୍ କରୁଛନ୍ତି, ଆମେ ପରସ୍ପର କଥା ହଉଛନ୍ତି, is it real? ତ ଆମେ ସିଓର ନାହିଁ ଏଇଟା ରିଏଲ କି ନାହିଁ, ରାଇଟ୍? କଣ ପାଇଁ ନା ମୁଁ ଗୋଟେ କହୁଛି, ତମେ ସେଟାକୁ ଗ୍ରହଣ କରିକି ବ୍ରେନରେ ପ୍ରୋସେସ କରୁଛ ଯେ ଜଣେ ଇଏ କହୁଛି। ବଟ୍ ଯଦି ତୁମେ ମ୍ୟାଟ୍ରିକ୍ସ ୱାର୍ଲଡରେ ଥାନ୍ତ, then are we in a matrix world? Matrix world କଣ ହୁଏ ନା, ତାକୁ କହିବା ଯେ we are in a computer generated virtual world. ଗୋଟେ କମ୍ପ୍ୟୁଟର ଜେନେରେଟେଡ ଭର୍ଚୁଆଲ ୱାର୍ଲଡରେ ସେମାନେ ଅଛନ୍ତି ଆଉ ସେମାନେ ଫିଲ୍ କରିପାରୁନାହାନ୍ତି ଯେ ରିଆଲିଟି କଣ। ଏଇଟା ଆମ ଇଣ୍ଡିଆନ କନସେପ୍ଟ, ଯୋଉ ଆମେ ଇଣ୍ଡିଆରେ କୁହନ୍ତି it's Maya, death ପରେ ହିଁ ଲାଇଫ ଷ୍ଟାର୍ଟ ହୁଏ, ଅଲ୍ that. ତ ସେଟା ସେତେବେଳେ ବହୁତ ମାତ୍ରାରେ ମତେ ଆଫେକ୍ଟ କରିଥିଲା ଯେ ୱାଓ, ମ୍ୟାଟ୍ରିକ୍ସ। ତ ସେଟା ସବୁବେଳେ ମୋ ବ୍ରେନରେ ଥାଏ ଯେ Matrix definitely one of the best movie. ବହୁତ ଅଛି ଏଇନା ତ ମତେ ମ୍ୟାଟ୍ରିକ୍ସ, ଦେନ୍ ମତେ ପ୍ରୋବାବଲି ରଙ୍ଗ ଦେ ବସନ୍ତି ବହୁତ ପାଟ୍ରିଓଟିକ ମୁଭି ଥିଲା ମ୍ୟାଟ୍ରିକ୍ସ।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚନ ଆଡ୍ କରିବି। କଣ ଭାବୁଥିଲି ମାଇଣ୍ଡରେ ଆସିଲା, ମୁଁ ଶୁଣିବା ଭିତରେ ଭୁଲିଗଲି ସେ କ୍ୱେଶ୍ଚନଟା। ହଁ, ଫେଭରେଟ ବୁକ୍ ମାଇଣ୍ଡରେ ଥିଲା ପଚାରିବା ପାଇଁ। ଫେଭରେଟ ବୁକ୍ କଣ, କିମ୍ବା ଏମିତି ଗୋଟେ ବୁକ୍ ଯୋଉଟା କି ୟଙ୍ଗ ଜେନେରେସନ ସଜେଷ୍ଟ କରିବ ପଢିବା ପାଇଁ?
ମୁଁ ସଜେଷ୍ଟ କରିବି ୟଙ୍ଗ ଜେନେରେସନକୁ ଫାଷ୍ଟ ପଢିବା ପାଇଁ ହେଲା ଯେ The Rich Dad and Poor Dad. Definitely.
Robert Kiyosaki.
20s ରେ ଅଛନ୍ତି, please read it. Don't go after the money, salaries and all that. ମୁଁ କହୁନି ଯେ ହଠାତ୍ ସମସ୍ତେ ସବୁ ଛାଡ଼ିକି ବିଜନେସ୍ କରିବା ଷ୍ଟାର୍ଟ କରନ୍ତୁ, ବଟ୍ ଲର୍ନ ସମଥିଙ୍ଗ ଫାଷ୍ଟ। କିଛି ଲର୍ନ କର, ଜବ୍ ଯଦି କରୁଛ କର, ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ। ତାପରେ କିଛି ଟ୍ରାଏ କର ନିଜେ। କେବେ ବି ଯଦି ତୁମେ ମାନେ ରିଚନେସ୍ ଅର୍ଥ ନୁହେଁ ଯେ lot of money. There is a difference between rich and wealthy, right? ସେ ବୁକ୍ରେ ବି ଲେଖା ହେଇଛି, ରିଚ୍ କେବେ ୱେଲ୍ଥ ଶୋ କରେନି, ୱେଲ୍ଦି କେବେ ୱେଲ୍ଥ ଦେଖାଏନି। ତ ସେଠି ଆଉ ମୋର୍ଗାନ ଷ୍ଟାନଲି, I guess, ତାଙ୍କର ଗୋଟେ ବୁକ୍ ଅଛି ଦ ସାଇକୋଲୋଜି ଅଫ ମନି। ସେଟା ବି ଭଲ ବୁକ୍, ପଢିବା ଦରକାର 20s ରେ ଯୋଉମାନେ ଅଛନ୍ତି। ପ୍ରୋବାବଲି ମୁଁ ବି ପଢିଥିଲେ ଭଲ ଥିଲା। ଆଉ ଗୋଟେ ବୁକ୍ ମତେ ସବୁବେଳେ ଭଲ ଲାଗେ, Don't Stress the Small Stuff something, ଗୋଟେ ବୁକ୍ ଅଛି, ସ୍ମଲ୍ ବୁକ୍, ବଟ୍ ସମସ୍ତେ ପଢିବା କଥା ସେ ବୁକ୍। ପ୍ରତ୍ୟେକ ଚାପ୍ଟର ମତେ ଲାଗେ ତୁମ ଡେ କୁ ଚେଞ୍ଜ କରିପାରିବ ମର୍ଣ୍ଣିଂରେ ପଢିବା। ମୋ ମତରେ ସବୁବେଳେ ମର୍ଣ୍ଣିଂ ଆଉ evening. Start with a book in the morning, end your day with a book. 15 minutes ହଉ ପଛେ। ସ୍ପିରିଚୁଆଲ ବୁକ୍ ପଢିବା ବି ଭଲ, କିଛିଟା ପଢିଲେ ଭଲ ଲାଗେ। ଆଉ ସବୁବେଳେ ନନ୍ ଫିକ୍ସନ ମତେ ପସନ୍ଦ। ନନ୍ ଫିକ୍ସନ ମୁଁ ତ ସଜେଷ୍ଟ କରିବି, go towards non fiction. Fictional book ପଢିବା ଅପେକ୍ଷା ମୁଭି ଦେଖିଦିଅ, କାହିଁ ଟାଇମ୍ ସ୍ପେଣ୍ଡ କରିବ, ମତେ ଲାଗେ। ବଟ୍ କାହାର ଭ୍ୟୁ କଣ ହେଇଥାଇପାରେ, ନନ୍ ଫିକ୍ସନାଲ ବୁକ୍ ପଢିବାଟା ଭଲ। ଆଉ ଯଦି ଇନ୍ସପିରେସନାଲ ବହୁତ ଗୁଡେ ବୁକ୍ ଅଛି, ବଟ୍ ଏଇନା ତ ଏଇଆ ହିଁ ମୋ ବ୍ରେନରେ ଆସୁଛି।
ଆଜ୍ଞା, ଗୋଟେ ଜିନିଷ, ନର୍ମାଲି ଲୋକମାନେ ଯୋଉମାନେ ବି ଧର +2 ସରିଲା ପରେ, +3 ସରିଲା ପରେ ଯେତେବେଳେ ତାଙ୍କ ଲାଇଫରେ ଆଗକୁ ବଢନ୍ତି, ସମସ୍ତଙ୍କ ମାଇଣ୍ଡରେ ଆଜିକା ଡେଟ୍ରେ ତ ବେଶୀ ଆସୁଛି, କାରଣ ଆଗରୁ ଥିଲା କି ଯେ ନାଇଁ, ଆମକୁ ବିକମ୍ କରିବାର ଅଛି କି ଆର୍ଟସ କରିବାର ଅଛି, ସାଇନ୍ସ କରିବାର ଅଛି, ବିଟେକ୍ କିମ୍ବା ମେଡିକାଲରେ ପଶିବାର ଅଛି। ଏବେ ବହୁତ ସାରା ଅପସନ ଅଛି, ତ ପିଲାମାନଙ୍କର ବି ବହୁତ ସାରା ପ୍ୟାସନ ଅଛି, ତ ସେମାନଙ୍କ ପ୍ୟାସନ ଆଉ ପ୍ରଫେସନ ଭିତରେ କନଫ୍ୟୁଜ ହେଇଯାନ୍ତି। ତ ସେଇମାନଙ୍କୁ କଣ କୁହାଯିବ, ମାନେ କଣ ଗୋଟେ ଆଡଭାଇସ୍ ଯୋଉଟା କି ପ୍ୟାସନ ପ୍ରଫେସନ ଯେତେବେଳେ ଦିଟା ଯାକ ଇମ୍ପୋର୍ଟାଣ୍ଟ, ସେ ଭିତରେ କୋଉଟାକୁ ଚୁଜ କରିବା କଥା, କେମିତି କଣ ତାଙ୍କ ଲାଇଫକୁ ବାଲାନ୍ସ କରିବା ଉଚିତ?
ମତେ ଲାଗେ ସବୁବେଳେ ଚୁଜ୍ ପ୍ୟାସନ।
ପ୍ୟାସନ।
କାହିଁକିନା ନିଜେ ରିପେଣ୍ଟ କେବେ କରିବନି ଲାଇଫରେ ଯେ ମୁଁ କରିପାରିଥାନ୍ତି କିନ୍ତୁ କଲିନି। ଯେତେବେଳେ ଜଣେ 20s ରେ ଥାଏ, go towards your passion, କଣ ହେଇପାରିବ?
ବଟ୍ ଯେତେବେଳେ 30ରେ ଅଛି?
ହଁ, ସିଏ 30s ରେ ଥରେ ପହଞ୍ଚିଲେ ଅଫକୋର୍ସ ଟିକେ ଷ୍ଟାବିଲିଟି ଦରକାର। ତ ଟ୍ରାଏ ସମ୍ ଟାଇମ୍, ଯଦି କିଛି ହଉନି ଭାବ ଧର।
30 ପରେ ପ୍ୟାସନକୁ ଚୁଜ କରିବା କଥା ନା ଗୋଟେ ପ୍ରଫେସନ ଭିତରେ ପଶିବା ଉଚିତ?
30s ପରେ ଷ୍ଟେବିଲିଟି ଜଣେ ଚାହୁଁଥିବ ନିଶ୍ଚିତ। ପ୍ରଫେସନ ଚୁଜ୍ କରିବା କିଛି ଖରାପ ନୁହେଁ, but keep your passion alive. କିଛି ନା କିଛି ସେ ଦିଗରେ କରିବା ଦରକାର। ଧର ତମେ ଏଇନା ଧର ଜଣେ ଚାହୁଁଛି ମୁଁ ୟୁଟ୍ୟୁବ କଣ୍ଟେଣ୍ଟ କରିବା ପାଇଁ ଚାହୁଁଛି, ଆଉ ଅଲରେଡି ସିଏ ଗୋଟେ ବୋରିଂ ଜବରେ ଅଛି, ଫ୍ୟାକ୍ଟ୍ରିରେ ଅଛି। ଟାଇମ୍ କିଛି ବାହାର କର, ୱିକେଣ୍ଡରେ କିଛିଟା ଭିଡ଼ିଓ ପ୍ରଡ୍ୟୁସ କର, ଅଫିସ ଆସି ସାରିଲା ପରେ କି କାମରୁ ଆସି ସାରିଲା ପରେ କିଛିଟା କର। ଯଦି ଲାଗିଲା ସେଥିରେ କିଛିଟା ଗ୍ରୋଥ ହଉଛି, ସାଇଡ ୱାଇଜ ଦି ଜଣ କର। ହଠାତ୍ ମୁଁ କହିବି ଯେ ତୁମ ଜବ୍ ଛାଡ଼ିକି ଏପଟେ ଯାଅ, ଏଠି କିଛି ହବନି, ପୁଣି ଫ୍ରଷ୍ଟ୍ରେସନ।
ଯଦି ଆମେ ଟୋଟାଲି କିଛି ଜବ୍ ହିଁ କରିନି ଆଉ ତା ପ୍ୟାସନ୍ ଫଲୋ କରୁଛି, ଦେନ୍ ଚେଷ୍ଟା କର ଗୋଟେ ଜବ୍ କରି କିଛିଟା ଅର୍ନ କରିବା ପାଇଁ, କାରଣ ମନି is important. ଆଉ ଗୋଟେ ଷ୍ଟେଜ ପରେ ମେବି ମନି ଇମ୍ପୋର୍ଟାଣ୍ଟ ନ ହେଇଥାଇପାରେ, ବଟ୍ ବେସିକ୍ ନିଡ୍ ପାଇଁ ତ ମନି ଇମ୍ପୋର୍ଟାଣ୍ଟ। ତ ତା ପାଇଁ ଯାହା କିଛି କରିବା କଥା ମୋ ମତରେ କରିବା କଥା, କିନ୍ତୁ ପ୍ୟାସନ୍ କେବେ ଛାଡ଼।
ମୁଁ ଭାବୁଛି ଆଜିର ପଡକାଷ୍ଟ ଭାଇ ଆମେ ଯେତିକି ଜିନିଷ ଡିସ୍କସ୍ କଲେଣି, ସେ ଭିତରେ ବହୁତ ଜଣ ଭିଉଅର୍ସ ମାନେ ଡରି ଯାଇଥିବେ, ଯୋଉମାନେ କି ପର୍ଟିକୁଲାରଲି ଇଞ୍ଜିନିୟରିଂ ପଢିବା ପାଇଁ ଭାବୁଛନ୍ତି କିମ୍ବା IT ଉପରେ କାମ କରିବା ପାଇଁ ଭାବୁଛନ୍ତି, ଏଆଇ ଉପରେ କାମ କରିବା ପାଇଁ ଭାବୁଛନ୍ତି। ନା, ଏଆଇ ଉପରେ ଯୋଉମାନେ କାମ କରିବା ପାଇଁ ଭାବୁଛନ୍ତି ସେମାନେ ଭଲ ଆକ୍ଚୁଆଲି ଏଆଇ।
ମୋ ମତରେ ଡରିବା ଏତେ ଦରକାର ନାହିଁ, କିନ୍ତୁ ମାନେ ଯୋଉ କୋର୍ସ ପ୍ୟାଟର୍ନକୁ ନେଇକି ଆମେ ପଢୁଛନ୍ତି, ନିଜେ ସେଲ୍ଫ ରିଏଲାଇଜ କର ଯେ is it really adding any value in this new age society? ଏଇ ଯୋଉ କୋର୍ସ ଆମେ ଏଇନା ଲର୍ନ କରୁଛୁ, ଏଇଟା 4-5 ବର୍ଷ ପରେ ରେଲିଭେଣ୍ଟ ତ? ଯଦି ଏଆଇ ୱାର୍ଲଡ ଏତେ କ୍ୱିକଲି, ଏତେ ଫାଷ୍ଟଲି ମୁଭ୍ ହଉଛି, 2-3 ଇୟର୍ସ ପରେ କଣ ହବ କେହି ଜାଣିନାହାନ୍ତି। ସୋ ଏଇନା ଯୋଉମାନେ ଇଞ୍ଜିନିୟରିଂରେ ଏଣ୍ଟର କରିସାରିଲେଣି, ଜଷ୍ଟ ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର କି ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ରିଏଲି ଥିଙ୍କ କରିବାକୁ ପଡିବ ଯେ କେମିତି ଆମେ ନିଜକୁ ଅପଗ୍ରେଡ କରିବୁ, ଏଆଇ ୱାର୍ଲଡରେ ଆମେ କେମିତି ସର୍ଭାଇଭ କରିବୁ। ଯୋଉମାନେ ଅଲରେଡି ପାସ୍ ଆଉଟ୍ ହେଇସାରିଛନ୍ତି, ମୋ ମତରେ they should go towards data science, AI, data science, machine learning, ଆକୁ ଲର୍ନ କର, ବେସିକ୍ସ ଜାଣ, ଆଗକୁ ଗ୍ରୋ କର। ସେତେବେଳେ ଦେଖିବା କଣ ହଉଛି। ଯଦି ପୁରା ଏମିତି ନାହିଁ କି ଯେ ତୁମେ thousand, ଧର let's suppose we have 1,000 employees in the world and all 1,000 will lose their job, ସେମିତି କେବେ ବି ହବନି। କିନ୍ତୁ ତମେ ଟପ୍ ଲେୟରରେ ହିଁ ରହିବା ଦରକାର। If you are in the bottom layer, you will be terminated. ତ ବଟମ ଲେୟରରେ ରହିକି ସର୍ଭାଇଭ କରିବା ଭାରି ଟଫ୍, ଉପରକୁ ଉଠିବାକୁ ପଡିବ।
ଠିକ ଅଛି ଭାଇ, ଆଜି ଆମେ ବହୁତ ସାରା ଜିନିଷ କଥା ହେଲେ। ପୁଣି ଆମେ ଭାଇଙ୍କ ସହିତ ଆଉଥରେ କଥା ହବା, ଆଉଥରେ ବି ଆମେ କଣ୍ଟିନ୍ୟୁ କରିବା କିଛି ଅଲଗା ଟପିକକୁ ନେଇକିନା। ଭାଇ, କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ପଡକାଷ୍ଟ, ଏକ୍ସପେକ୍ଟେସନ ଆଉ ନର୍ଭସନେସ୍ ବହୁତ ଅଛି। ଆଉ ଦେଖିବା ଲୋକଙ୍କୁ କେମିତି ଲାଗୁଛି। Thanks for inviting. ଆଉ ନେକ୍ସଟ ଯଦି ଲୋକଙ୍କୁ ଭଲ ଲାଗିବ, ଆମେ ଆଉଥରେ ପୁଣି କନେକ୍ଟ କରିବା, ଯାହା ବି ଫଲୋ ଅପ୍ କ୍ୱେଶ୍ଚନ୍ସ ଆମେ ତା ଉପରେ କଥା ହେଇପାରିବା।
ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ବି କ୍ୱେଶ୍ଚନ ଅଛି ଏଆଇ ରିଲେଟେଡ, ଆପଣଙ୍କର କ୍ୟାରିୟର ରିଲେଟେଡ, ଆପଣମାନେ ଆମର ଯୋଉ ଆଜିର ଟପିକ ରିଲେଟେଡ ଆପଣମାନେ କ୍ୱେଶ୍ଚନ କରିପାରିବେ, କମେଣ୍ଟ କରିପାରିବେ। ତାକୁ ଆମେ ପୁଣି ଆଉଥରେ ନହେଲେ କଭର କରିବା ପାଇଁ ଟ୍ରାଏ କରିବା, ଆନ୍ସର ଦେବା ପାଇଁ ଟ୍ରାଏ କରିବା। ଆଜିର ପଡକାଷ୍ଟ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିବେ। ଆଉ ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ ପଡକାଷ୍ଟରେ ଜଣେ ନୂଆ ଗେଷ୍ଟଙ୍କ ସହିତ। ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ପଜିଟିଭ ରୁହନ୍ତୁ, ଜମା ବି କାହା ବିଷୟରେ କିଛି ବି ଖରାପ କୁହନ୍ତୁନି। ଠିକ ଅଛି ଫ୍ରେଣ୍ଡସ୍,